ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଯେମିତି ମୁଁ ଆପଣଙ୍କୁ କଥା ଦେଇଥିଲି କି ଏକ୍ଜାମ୍ ପର୍ଯ୍ୟନ୍ତ ଆମେ ମିକ୍ସଡ ମୋକ୍ ଟେଷ୍ଟ କରିବା, ତ ଆଜି ମୋକ୍ ଟେଷ୍ଟ ନମ୍ବର କେତେ? ଆପଣ କହିବେ 6 ନମ୍ବର ମୋକ୍ ଟେଷ୍ଟ। ଆଜି ଆମେ କ'ଣ ଡିସ୍କସନ୍ କରିବା ନା, ପ୍ରଥମେ ଆମେ ଇଂଲିଶ ଡିସ୍କସନ୍ କରିବା, ତାପରେ ଓଡ଼ିଆ ଡିସ୍କସନ୍ କରିବା। ବୁଝିପାରିଲେ? ବହୁତ ବଢ଼ିଆ ସ୍ମାର୍ଟ ଷ୍ଟଡି କରିବା, କାରଣ ଏଇ ଯେଉଁ ଟାଇପ୍ର ମାନେ କ୍ୱେଶ୍ଚନ୍ ନେଇଛି, ଏଇ ଟାଇପ୍ର ଫ୍ରିକ୍ୱେଣ୍ଟଲି ଆପଣଙ୍କର ଏକ୍ଜାମ୍ରେ ପଡ଼ୁଛି। ତ ଏଇ ଯେଉଁ ଜିନିଷକୁ ନେଇକି ବହୁତ ସାରା କନସେପ୍ଟକୁ ଆମେ ରିଭାଇଜ୍ କରିବା। ବାସ୍, ତା ପୂର୍ବରୁ ମୋର ଗୋଟିଏ କଥା ଆପଣମାନେ ମାରିକି ରଖିବେ, ଗୋଟେ କପି ଆଉ ପେନ୍ ସହିତ ବସିବେ, ଏସବୁ ଛୋଟ ଛୋଟ କନସେପ୍ଟ ଲେଖିକି ରଖିବେ, ଫର୍ଦର ୟୁଜ୍ ପାଇଁ ଦରକାର। ବୁଝିପାରୁଛନ୍ତି? ଆସନ୍ତୁ ଆମେ ଡିସ୍କସନ୍ କରିବା। ପ୍ରଥମେ ଇଂଲିଶ ଡିସ୍କସନ୍ କରିବା। ଦେଖନ୍ତୁ, Steel dash strong when nickel is added. Mark କରନ୍ତୁ, ଷ୍ଟିଲ୍ ଯେତେବେଳେ ନିକେଲ ସହିତ ଯୋଡ଼ି ହେବ, ଷ୍ଟ୍ରଙ୍ଗ ହେଇଯିବ। ବୁଝିପାରିଲେ? ଏଇଟା ଗୋଟେ ୟୁନିଭର୍ସାଲ ଟ୍ରୁଥ୍ କଣ୍ଡିସନ। ଏଇଟା ସବୁବେଳେ ଲେଖା ହେଇଛି, ସବୁବେଳେ ଅଛି କି ଷ୍ଟିଲ୍ ନିକେଲ ସହିତ ଯୋଡ଼ି ହେଲେ ଷ୍ଟ୍ରଙ୍ଗ ହେଇଯିବ। ତେଣୁ ଯେଉଁ କଣ୍ଡିସନରେ ଯଦି ୟୁନିଭର୍ସାଲ ଟ୍ରୁଥ୍ କଣ୍ଡିସନ ଅଛି, ୟୁନିଭର୍ସାଲ ଟ୍ରୁଥ୍ କଣ୍ଡିସନ ଅଛି, ଆପଣ ଆରାମସେ ମାରି, ଆପଣମାନେ ଜାଣିଥିବେ, ଫିର୍ ବି ମୁଁ ରିଭିଜନ କରେଇ ଦେଉଛି। ତେଣୁ କେଉଁ ସେନ୍ସ ଲାଗିବ ଆପଣଙ୍କ ବେଶ? ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଆମେ ଲଗେଇବୁ ୟୁନିଭର୍ସାଲ ଟ୍ରୁଥ୍ କଣ୍ଡିସନରେ। ଯେମିତି ମୁଁ ଏକ୍ଜାମ୍ପଲ ଦେଇଦେଉଛି, ତାପରେ କ୍ୱେଶ୍ଚନ କରିବା। ମୁଁ କହିବି ଦ ସନ୍ ମାନେ ସୂର୍ଯ୍ୟ ଆମର ରାଇଜେସ୍, ଉଦୟ ହୁଅନ୍ତି, in the east, in the east. ଏଇଟା କିଏ ଜାଣିନାହାନ୍ତି କହିଲେ? ଯେବେଠୁ ପୃଥିବୀ ସୃଷ୍ଟି ହେଲାଣି, ସେବେଠୁ ଏଇ ଜିନିଷ ଚାଲିଛି ଯେ ସୂର୍ଯ୍ୟ ଉଦୟ ହେଉଛନ୍ତି ଇଷ୍ଟ ଦିଗରେ। ତେଣୁ ଦେଖନ୍ତୁ, ଯେହେତୁ ୟୁନିଭର୍ସାଲ ଟ୍ରୁଥ୍ କଣ୍ଡିସନଟା, ତେଣୁ ସେଥିପାଇଁ ଆମେ ଲଗେଇଲେ କ'ଣ? Simple present tense, simple present tense. ବୁଝିପାରିଲେ? ତ ସେଇଭଳିଆ ଆପଣଙ୍କର ଯେତେବେଳେ ଷ୍ଟିଲ୍ ସହିତ ନିକେଲ ଯୋଡ଼ି ହେବ, ତ ଷ୍ଟ୍ରଙ୍ଗ ହେଇଯିବ। ଏଇଟା ବି ଗୋଟେ ୟୁନିଭର୍ସାଲ ଟ୍ରୁଥ୍ କଣ୍ଡିସନ। ଯେହେତୁ ୟୁନିଭର୍ସାଲ ଷ୍ଟ୍ରଙ୍ଗ କଣ୍ଡିସନ, ଆପଣଙ୍କର ଲାଗିବ କ'ଣ? ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ବୁଝିପାରିଲେ? ତେଣୁ is becoming continuous tense କି will BCom future tense, ତ କାଟନ୍ତୁ। ଏଇ ଦୁଇଟା ଭିତରେ କଥା। ଏବେ ମୋ କଥା ଟିକେ ଶୁଣନ୍ତୁ, ସବୁ ଜିନିଷ ଆପଣଙ୍କ ରିଭାଇଜ କରେଇବି। ସାଧାରଣତଃ ଷ୍ଟିଲ୍ଟା ଆପଣଙ୍କର କୋଉ ପ୍ରକାର ନାଉନ୍? ଆପଣ କହିବେ, ମୁଁ ପଚାରୁଛି ଆପଣ, କାଉଣ୍ଟେବୁଲ ନାଉନ୍ କି ଆପଣଙ୍କର ଅନକାଉଣ୍ଟେବୁଲ ନାଉନ୍? ବୁଝ କହିଲେ ଦେଖିବା। ଆପଣ କହିବେ ସେ ଷ୍ଟିଲ୍ଟା ହେଉଛି ଅନକାଉଣ୍ଟେବୁଲ ନାଉନ୍। ଅଲୱେଜ ମନେ ରଖିଥାନ୍ତୁ, ଅନକାଉଣ୍ଟେବୁଲ ନାଉନ୍ଟା always takes singular verb. ବୁଝିପାରିଲେ? ମାନେ ଅନକାଉଣ୍ଟେବୁଲ ନାଉନ୍ ଯଦି ସବଜେକ୍ଟ ହେଲା, ଭାର୍ବ ସବୁବେଳେ କୋଉ ଟାଇପ୍ର ନେବ? ସିଙ୍ଗୁଲାର ଭାର୍ବ ନେବ। ତେଣୁ ବିକମ୍ ଆଉ ବିକମ୍ସ ଭିତରେ କୋଉଟା ସିଙ୍ଗୁଲାର? ଆପଣ କହିବେ ସାର୍, ବିକମ୍ସ ହେଉଛି ସିଙ୍ଗୁଲାର। ତେଣୁ ଷ୍ଟିଲ୍ସ ବିକମ୍ସ ଲେଖିଦେଉଛି ଏଠି, becomes strong when nickel is added. ଆଉ ଗୋଟେ ଦୁଇଟା କଥା ମୁଁ ଏଇଠି ରିଭିଜନ କରେଇ ଦେଉଛି ଆପଣଙ୍କର, ଶୁଣନ୍ତୁ। ଏକ ତ ଗୋଟେ ଆପଣ ଜାଣିଲେ ଯେ ୟୁନିଭର୍ସାଲ ଟ୍ରୁଥ୍ କଣ୍ଡିସନରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ହୁଏ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ରେଗୁଲାର ଏକ୍ସନରେ ବି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ହୁଏ। ରେଗୁଲାର ଆକ୍ସନ କ'ଣ? ଏକ୍ଜାମ୍ପଲ ମୁଁ ଦେଉଛି, ଶୁଣନ୍ତୁ। ରେଗୁଲାର ଆକ୍ସନ ମୁଁ କହିବି, I takes daily classes. ମାନେ ଇନ୍ the sense ମୁଁ ଏଇଭଳିଆ କହୁଛି, ମୁଁ କହିବି I come here daily. ଦେଖନ୍ତୁ, ଡେଲି ଲାଗିଲା ନା, ତାମାନେ ଡେଲି ବେସିସ୍ର ମୁଁ ଏଠିକି ଆସେ। ବୁଝିପାରିଲେ ନା ନାହିଁ? ତ ଏଠି କୋଉ ସେନ୍ସ ହେଉଛି? ରେଗୁଲାର ଆକ୍ସନ। ତେଣୁ ଏଇଟା ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଆଇଲା। ବୁଝିପାରିଲେ? ତ ସେଇଭଳି ଆପଣଙ୍କର ମନେ ରଖିଥିବେ, ହେବିଚୁଆଲ ଆକ୍ସନ, ଯୋଉଟା ହେବିଟ୍ର ପରିଣତ ହେଇଗଲାଣି, ସେଠି ବି ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ୍ ହେବ। ଯେମିତି ଶୁଣନ୍ତୁ, ଗୋଟେ ଏକ୍ଜାମ୍ପଲ ଗୋଟେ ବହିର ଅଛି, ହି ସ୍ମୋକ୍ସ। ସିଏ କ'ଣ? ସିଗାରେଟ୍ ପିଏ। ତ ଏଇଟା ଗୋଟେ ତାର ହେବିଟ୍ ହେଇଗଲାଣି, ଡେଲି ପିଇବ ସିଗାରେଟ, ଦେହ ପାଇଁ ଖରାପ ହଉ କି ଯାହା ହଉ, ସିଏ କିନ୍ତୁ ପିଇବାର ଆଦତ ପକେଇଦେଲାଣି। ତେଣୁ ଏଇ ଯୋଉ ଯେକୌଣସି କଣ୍ଡିସନରେ ଆପଣ ମାର୍କ କରିବେ, ଯଦି ହେବିଟ୍ ଆକ୍ସନ ଦେଇଛି, ନହେଲେ ରେଗୁଲାର ଆକ୍ସନ ଦେଇଛି, ଡେଲି ବେସିସ୍ରେ ସେ କାମଟି କରୁଛି, ନହେଲେ ୟୁନିଭର୍ସାଲ କଣ୍ଡିସନ ଦେଇଛି, ୟୁନିଭର୍ସାଲ ଟ୍ରୁଥ୍ କଣ୍ଡିସନ, ତେଣୁ ସେଠି ୟୁଜ୍ କରିବେ କ'ଣ? ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ଏଇଭଳିଆ ମୁଁ ଆପଣଙ୍କୁ ଟୋଟାଲ ଇଂଲିଶ ବହୁତ ଭଲ ଭାବରେ ସାରିଦେବି, ଜମା ଟେନସନ ନିଅନ୍ତୁନି। ଆଉ କୋଉ କୋଉ କଣ୍ଡିସନରେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ଲଗେଇବେ? ଆପଣ କହିବେ, ଯେମିତି ମାର୍କ କରନ୍ତୁ, news paper, heading line, headline ଯୋଉଟା ଲେଖାଯାଏ, ଯୋଉ ଷ୍ଟାର୍ଟିଂରେ ଯୋଉ ବୋଲ୍ଡ ଅକ୍ଷରରେ ଲେଖା ହେଇଥାଏ ହେଡଲାଇନ୍ସ ଗୁଡ଼ାକ, ସେ ବି ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରାଯାଏ। ବୁଝିଲେ କି ନାହିଁ? ଏଇଭଳିଆ ସବୁ ସେଟ୍ରେ ଆମେ ଟେନ୍ସକୁ ରିଭିଜନ କରିଦେବା, ସବଜେକ୍ଟ ଭାର୍ବକୁ ରିଭିଜନ କରିଦେବା, ସବୁ ଆପଣଙ୍କ ରିଭିଜନ କରିଦେବି। ବାସ୍, ଚାଲନ୍ତୁ ମୋ ସହିତ ଖାଲି ଦେଖନ୍ତୁ। ଏକ ତ ଗୋଟେ ହେଲା କ'ଣ ଆପଣଙ୍କର ୟୁନିଭର୍ସାଲ ଟ୍ରୁଥ୍, ଆଉ ଗୋଟେ ହେଲା ରେଗୁଲାର ଆକ୍ସନ, ଆଉ ଗୋଟେ ହେଲା habitual action, simple present tense use ହେବ। ଆଉ କ'ଣ? ନ୍ୟୁଜ୍ ପେପର ହେଡଲାଇନ୍, ଆଉ ଯୋଉ ମାର୍କ କରିଥିବେ ଯୋଉ କମେଣ୍ଟ୍ରି, କୋଉ କମେଣ୍ଟ୍ରି କହିଲେ କାଲି ଠାରି ଦେଉଛି। କମେଣ୍ଟ୍ରି ହେଉଛି ଅଫ୍ ସ୍ପୋର୍ଟସ, ସ୍ପୋର୍ଟସ ମାନେ ଖେଳର କମେଣ୍ଟ୍ରି। ଦେଖିବେ, ଏବେ ଆଇପିଏଲ୍ ଚାଲିଛି, ଟିକେ ଧ୍ୟାନ ରଖିବେ, ଯେତେ ବି କମେଣ୍ଟ୍ରି କରୁଥିବେ, ଇଂଲିଶର କମେଣ୍ଟ୍ରି କରୁଥିବେ, ଦେଖିବେ ସବୁବେଳେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ବି ଲଗାଉଥିବେ। ତେଣୁ ମାର୍କ କରନ୍ତୁ, ଯଦି ସ୍ପୋର୍ଟସରେ କୋଉ ଟେନ୍ସ ୟୁଜ୍ କରାଯାଏ, ତ ଆପଣ କହିବେ ସେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ। ଏମିତି ପଡ଼ିଯାଇଥିବ ଯେ ରୋହିତ, ମୁଁ ଏଠି ଲେଖିଦେଉଛି, ଗୋଟେ ଏକ୍ଜାମ୍ପଲ ଦେଉଛି, ଯେମିତି ରୋହିତ ଶର୍ମା ହେଲା କି, ମୁଁ ଏଠି ଲେଖିଛି ରୋହିତ ଶର୍ମା। ବୁଝିଲେ? ଆପଣ ଜାଣିଥିବେ ରୋହିତ ଶର୍ମାଙ୍କୁ। ସିଏ କ'ଣ ଆପଣ ଏଇଭଳିଆ ପଡ଼ିଥିବ, ଷ୍ଟ୍ରାଇକ୍ ଅର୍ ଷ୍ଟ୍ରାଇକ୍ ଏମିତି ଲେଖା ହେଇଥିବ, ମାନେ କ'ଣ କହିଲେ ଥାର୍ଡ ଫାର୍ଡ ଲେଖା, ସିମ୍ପଲ ପାଷ୍ଟ ଲେଖା ହେଇଥିବ ଦ ବଲ୍। କୋଉଟା ହବ ରାଇଟ୍ ଅପସନ୍? ଆପଣ କହିବେ ସାର୍, କହିଥିଲେ ଆପଣ ସ୍ପୋର୍ଟସର କମେଣ୍ଟ୍ରି କ୍ଷେତ୍ରରେ ସବୁବେଳେ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରାଯାଏ, ଏଟା ଷ୍ଟ୍ରାଇକ୍ସ ହବ, ମାନେ ସିଙ୍ଗୁଲାର ଭାର୍ବ ନେବ ନା, ରୋହିତ ଶର୍ମା ସିଙ୍ଗୁଲାର ପର୍ସନ।
ତେଣୁ ଏଇଟା ହେବ ରାଇଟ୍ ଅପସନ୍, ଷ୍ଟ୍ରାଇକ୍ଡ ହେବ ନାହିଁ। ତେଣୁ ମନେ ରଖିଥାନ୍ତୁ ସବୁବେଳେ, ଯେଉଁ ଆପଣ କମେଣ୍ଟ୍ରି ବି ଆପଣଙ୍କ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ନିଏ। ବାସ୍, ଏତିକି ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଉପରେ ଖେଳ, ଆଉ କିଛି ନାହିଁ। ଏବେ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା, ବାସ୍ ଇଂଲିଶକୁ ଫିଲ୍ କରନ୍ତୁ, ଗୋଟେ ଲାଙ୍ଗୁଏଜ ୟାର। ଥରେ ଯଦି ଆପଣ ଫିଲ୍ କରିଯିବା ଶିଖି ଯିବେ ନା, ଏସବୁ କ୍ୱେଶ୍ଚନ ଆପଣଙ୍କୁ ବହୁତ ହଲୁଆ ଲାଗିବ। ଦେଖନ୍ତୁ ସେ କ'ଣ କ୍ୱେଶ୍ଚନଟି କହିଛି, "I fell asleep dash the drama." ମାନେ ସେ କହିବାକୁ ଚାହୁଁଛି ମୁଁ ଶୋଇପଡ଼ିଲି କେତେବେଳେ? ଯେତେବେଳେ ଡ୍ରାମା ଚାଲିଥିଲା। ଏଇଟା ହେଉଛି କ୍ୱେଶ୍ଚନ ନା? ତେଣୁ ସେ କ'ଣ କହିବାକୁ ଚାହୁଁଛି? ମୁଁ ଶୋଇପଡ଼ିଲି ଯେତେବେଳେ ଡ୍ରାମା ଚାଲିଥିଲା, ନା କି ଡ୍ରାମା ସରିଲା ପରେ ଯଦି ଶୋଇଥାନ୍ତା ସେ କହିଥାନ୍ତା କାହିଁକି? ବୁଝିଲେ କି ନାହିଁ? ଡ୍ରାମା ଯେହେତୁ ଦେଖି ନାହିଁ, ସେ ସକାଳୁ ଉଠି ପଡ଼ି କହୁଛି, ଆରେ ମୁଁ ତ ଡ୍ରାମା ଚାଲିଥିଲା, ମୁଁ ତ ଶୋଇଯାଇଛି। ତେଣୁ ଚାଲିଥିଲା ଅବସ୍ଥାରେ ସେ ଶୋଇଛି। ତେଣୁ ସିନ୍ସ ତ କାଟନ୍ତୁ, ଫର୍ କାଟନ୍ତୁ, ଅନ୍ ବି କାଟନ୍ତୁ, ଡ୍ୟୁରିଂ। ଡ୍ୟୁରିଂଟା କ'ଣ? ସେଇ ଟାଇମ୍ର, ସେଇ ଯେଉଁ ଟାଇମ୍ ଇଣ୍ଟରଭାଲ ଭିତରେ ଯେତେବେଳେ ଡ୍ରାମା ଚାଲିଥିଲା ସେ ଶୋଇଯାଇଛି। ତେଣୁ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। ଆଚ୍ଛା, ଟିକିଏ ଶୁଣନ୍ତୁ, ସିନ୍ସ ଆଉ ଫର୍ ଉପରେ ବି କ୍ୱେଶ୍ଚନ୍ ପଡ଼େ, ମୁଁ ଆପଣଙ୍କୁ ରିଭିଜନ କରିଦେଉଛି। ଯେମିତି ମାର୍କ କରନ୍ତୁ ଆପଣଙ୍କର ଫର୍, ମୁଁ ଏକ୍ଜାମ୍ପଲ୍ ଦୁଇଟା ଦେଉଛି, ଏକ୍ଜାମ୍ପଲ୍ ଆମେ ଭିତରକୁ ଯିବା। ଶୁଣନ୍ତୁ, ମୁଁ କହିବି, ଆପଣ ବାଛିବେ କ'ଣ ନା, ମୁଁ କହିବି I have been studying since 9 a.m. ଏଠି ଆମେ ସିନ୍ସ ଲଗାନ୍ତୁ ଆଉ ଫର୍ ଲଗାନ୍ତୁ, କୋଉଟା ରାଇଟ୍ ଅପସନ୍ ହବ ଭାବିକି କହିବେ। ଆଉ ଗୋଟେ ସେଇଭଳିଆ ସେଣ୍ଟେନ୍ସ ଦେଉଛି, I have been studying for or since 4 hour. ବୁଝିପାରିଲେ ନା କ୍ୱେଶ୍ଚନଟା କ'ଣ ମୁଁ କହିବାକୁ ଚାହୁଁଛି? ମାନେ ମୁଁ କ୍ୱେଶ୍ଚନ ଏଇଆ କହୁଛି ଯେ ମୁଁ ବହୁତ ସମୟ ହେଲା ପଢୁଛି, ଏବେ ବି ପଢ଼ା ଆମର କଣ୍ଟିନ୍ୟୁଅସ୍ ଚାଲିଛି, ବୁଝିଲେ କି ନାହିଁ? ମୁଁ କହୁଛି ଯେ ସକାଳ 9ଟା ଠାରୁ ମୁଁ ପଢୁଛି, ଏବେ ବି ମୁଁ ପଢିବାଟା କଣ୍ଟିନ୍ୟୁ ରଖିଛି, ବୁଝିପାରିଲେ? ଆଉ ଗୋଟେ ସେଣ୍ଟେନ୍ସରେ ମୁଁ କ'ଣ କହୁଛି? ମୁଁ 4 ଘଣ୍ଟା ହେଲା ପଢୁଛି। ମୁଁ କିଛି ଡିଫାଇନ୍ କରୁନି କୋଉ ଟାଇମ୍ରୁ ପଢୁଛି, ମୁଁ ଖାଲି କହିଦେଉଛି 4 ଘଣ୍ଟା ହେଲା ପଢୁଛି। ବୁଝିପାରିଲେ ନା ମୁଁ କ'ଣ କହିବାକୁ ଚାହୁଁଛି? ତେଣୁ ଏଇସବୁ ଜାଗାରେ କ'ଣ ୟୁଜ୍ କରିବେ? ମାର୍କ କରନ୍ତୁ, ମୁଁ ଯାହା କହୁଛି ଧ୍ୟାନ ସହିତ ଶୁଣନ୍ତୁ। ଯେତେବେଳେ ଆପଣଙ୍କର ଫର୍ ସେନ୍ସ ଆସିବ ନା, ଫର୍ ଆପଣଙ୍କର କିଛି ପଏଣ୍ଟ ଅଫ୍ ଟାଇମ୍ କଥା କହିବନି, ଗୋଟେ ଡ୍ୟୁରେସନ୍ କଥା କହିବ। ସାଧାରଣତଃ ଏଠି କହୁଛି 4 ଘଣ୍ଟା ହେଲାଣି ପଢୁଛି। ତେଣୁ କୌଣସି ପଏଣ୍ଟ ମୁଁ କହିଲି କି 7ଟା ବେଳକୁ ଷ୍ଟାର୍ଟ କରିଦେଇଛି ପଢିବା କି 8ଟା ବେଳକୁ ପଢୁଛି, ଏମିତି କିଛି କହିନି, ବାସ୍ କହିଲି 4 ଘଣ୍ଟା ପଢୁଛି। ଯେତେବେଳେ ଏଇଭଳିଆ ସେନ୍ସ ଆସିବ ଯେ ଗୋଟେ ଡ୍ୟୁରେସନ୍ ଦେଇଦେଇଥିବ କିନ୍ତୁ ପଏଣ୍ଟ କେବେଠୁ ଷ୍ଟାର୍ଟ ହେଇଛି ଦେଇନଥିବ, ତ ସେଇ ସେନ୍ସରେ ଆପଣ ଫର୍ ଲଗେଇବେ, ସିନ୍ସ କାଟିବେ। କିନ୍ତୁ ସେକେଣ୍ଡ ଫାର୍ଷ୍ଟ କ୍ୱେଶ୍ଚନଟାକୁ ଦେଖନ୍ତୁ, ସେ କହୁଛି 9ଟା ଠାରୁ ପଢି ଆସୁଛି, ତେଣୁ ଗୋଟେ ପଏଣ୍ଟ ଅଫ୍ ଟାଇମ୍ କରିଦେଲା। ତେଣୁ 9ଟା ଠୁ ମୁଁ ପଢିବା ମୋର ଚାଲିଛି, ଏପର୍ଯ୍ୟନ୍ତ ଚାଲିଛି, କଣ୍ଟିନ୍ୟୁ ବି ଚାଲିଛି, ବୁଝିପାରୁଛନ୍ତି ନା ନାଇଁ? ତେଣୁ ସେଇ ଯେଉଁ ଜାଗାରେ ଯେହେତୁ ଟାଇମ୍ ପଏଣ୍ଟ ଅଫ୍ ଟାଇମ୍ ଦେଇଦେଲା କି ଏଇ ଟାଇମ୍ରୁ ଷ୍ଟାର୍ଟ ହେଲା, ତେଣୁ ସେଠି ସିନ୍ସ ଲଗେଇବା, ଫର୍ କାଟିବା। ତେଣୁ ଏଠୁ ଶିଖିଲେ କ'ଣ? ଯଦି ପଏଣ୍ଟ ଅଫ୍ ଟାଇମ୍ ଦେଇଥିବ, ମାନେ ରେଫରେନ୍ସ ଟାଇମ୍ ଦେଇଥିବ, ଆପଣ ସିନ୍ସ ଲଗେଇବେ। ଯଦି ପଏଣ୍ଟ ଅଫ୍ ଟାଇମ୍ କି ରେଫରେନ୍ସ ଟାଇମ୍ ଦେଇନଥିବ, ଖାଲି ଗୋଟେ ଡ୍ୟୁରେସନ୍ ଦେଇଥିବ, ଏତିକି ସମୟ ହେଲାଣି ଚାଲିଛି କାମ କି କ'ଣ କରୁଛି, ଯାହା ବି ଦେଇଥିବ, ଆପଣ ସେଠି ଫର୍ ଲଗେଇବେ। ବୁଝିପାରିଲେ ନା? ମୋତେ ଲାଗୁଛି ନିଶ୍ଚିତ ବୁଝିପାରୁଥିବେ। ଚାଲନ୍ତୁ ଆମେ ନେକ୍ସଟ ଯିବା। ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ ଏଇସବୁ ଜିନିଷକୁ କହିବାର କାରଣ ହେଉଛି, ମୁଁ ପରୀକ୍ଷା ଆଉ ବେଶୀ ଦିନ ନାହିଁ, ମୁଁ ଯଦି ସବୁଥିର କ୍ୱେଶ୍ଚନ୍ ଗୋଟେ ଗୋଟେ ସେଟ୍ କରି କରେଇବି, ବେକାର ଅନନେସେସରି ଟାଇମ୍ ଟେକିଂ ଲାଗିବ। ତେଣୁ କ୍ୱେଶ୍ଚନ୍ କରେଇବା, ତା ସହିତ ତା ଆଖପାଖ ମୁଁ ଆପଣଙ୍କୁ ବୁଝେଇ ବୁଝେଇକା ଚାଲିବି। ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନ୍, କିଛି ମୁଁ ଆକ୍ଟିଭ ଆଉ ପେସିଭ ଉପରେ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ୍ କରେଇବି, ସୋ that ଏକ୍ଜାମକୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣ ଡରିବେନି, ବୁଝିପାରିଲେ? ଶୁଣନ୍ତୁ, କ୍ୱେଶ୍ଚନଟି ହେଉଛି "Don't leave the room." ଏଇ ଟାଇପ୍ର ସେଣ୍ଟେନ୍ସକୁ ଆପଣ କ'ଣ କହନ୍ତି? ଆପଣ କହିବେ ସାର୍ ଇମ୍ପାରେଟିଭ ସେଣ୍ଟେନ୍ସ। ମୋର ଏତିକି ବିଶ୍ୱାସ, ଏଇସବୁ ସେଣ୍ଟେନ୍ସକୁ ଆପଣ ଚିହ୍ନିବା ଶିଖିଥିବେ। ଇମ୍ପାରେଟିଭ ସେଣ୍ଟେନ୍ସ ସାଧାରଣତଃ ଅର୍ଡର ବାଲା କି ରିକ୍ୱେଷ୍ଟ ବାଲା ସେଣ୍ଟେନ୍ସକୁ ଇମ୍ପାରେଟିଭ ସେଣ୍ଟେନ୍ସ କହନ୍ତି। ଶୁଣନ୍ତୁ, ଇମ୍ପାରେଟିଭ ସେଣ୍ଟେନ୍ସର ଯଦି ଅବଜେକ୍ଟ ମେନସନ୍ ଅଛି, ଖାଲି ଶୁଣି ଦିଅନ୍ତୁ ମୁଁ ଯାହା କହୁଛି ଗୋଟେ ମିନିଟ୍, ତାପରେ ବୁଝେଇଦେବି, ମଖନ ଭଳିଆ କ୍ଲିୟର ହେଇଯିବ। ଯଦି ଅବଜେକ୍ଟ ମେନସନ୍ ଅଛି, ପେସିଭ ଭଏସର ମାନେ ଫର୍ମଟା କୋଉଟା ହବ? ଆପଣ କହିବେ ସାର୍ ଲେଟ୍ ଲଗେଇବି, ତାପରେ ଅବଜେକ୍ଟ ଲଗେଇବି, ତାପରେ କ'ଣ ଲଗେଇବେ? ବି ଲଗେଇବେ, ତାପରେ V3 ଲଗେଇବେ। ଯଦି ଅବଜେକ୍ଟ ମେନସନ୍ ଅଛି। ଆପଣ କହିବେ କ'ଣ ଅବଜେକ୍ଟ ମେନସନ୍ ଅଛି, କ'ଣ କହୁଛନ୍ତି ବୁଝି ହେଲାନି। ମୁଁ କହିବି ଟିକିଏ ମୋ କଥା ଶୁଣନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି ଆଗେ। ଏକ୍ଜାମ୍ପଲଟି ହେଉଛି ଯେମିତି ମୁଁ କହିବି "Shut the door, shut the door." ମୁଁ ଗୋଟେ ଅର୍ଡର ସେନ୍ସର କହୁଛି କି ନାହିଁ? "Shut the door", ବୁଝିପାରିଲେ? ତ ଏଣୁ ଏଟାକୁ ଆପଣ ଜାଣିଦେଲେ କି ଇମ୍ପାରେଟିଭ ସେଣ୍ଟେନ୍ସର ପ୍ଲସ୍ ଆପଣ ଟାର୍ଗେଟ କରନ୍ତୁ, ଏଇଟା ହେଉଛି ଆପଣଙ୍କର କ'ଣ? ଅବଜେକ୍ଟ, ଏଇଟା ହେଉଛି ଆପଣଙ୍କର ଭାର୍ବ। ସମସ୍ତେ ଆପଣ ଜାଣିଥିବେ, ସବଜେକ୍ଟ, ଅବଜେକ୍ଟ, ଭାର୍ବ ଆପଣ ଚିହ୍ନି ଶିଖିଥିବେ, ମୋର ଏତିକି ବିଶ୍ୱାସ। ଶୁଣନ୍ତୁ, ଏଇଭଳିଆ ଯେତେବେଳେ ସେଣ୍ଟେନ୍ସ ଥିବ, ଆପଣ ଏଇ ଫର୍ମୁଲାରେ ପକେଇବେ। ଫର୍ମୁଲାଟି କ'ଣ ଆପଣଙ୍କର? ପ୍ରଥମେ ଲେଟ୍ ଲଗେଇଲେ, ତାପରେ ପ୍ଲସ୍ ଅବଜେକ୍ଟ ଲଗେଇବା। ଅବଜେକ୍ଟ କ'ଣ ଅଛି? ଆପଣ କହିବେ ସାର୍ ଦ ଡୋର୍ ଅଛି। ତାପରେ କ'ଣ ଅଛି? ବି ଅଛି, ତାପରେ V3 form ଅଛି, ମାନେ ଏଇ ଭାର୍ବର V3 form. ଆପଣ କହିବେ ସାର୍ ସଟ୍ର ଭାର୍ବ V3 form ହେଉଛି ସେଇ ସଟ୍, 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 ବୁଝିପାରିଲେ? ତେଣୁ ଏଇଟା ହେଉଛି ଫର୍ମ, ମାନେ ହେଇଗଲା କ'ଣ? "Let the door be shut", ବୁଝିପାରିଲେ? ତ ସେଇଭଳିଆ ଆମେ ଏଇ କ୍ୱେଶ୍ଚନଟିକୁ ବି କରିବା। ଆସନ୍ତୁ, କ୍ୱେଶ୍ଚନଟିର ପ୍ରଥମେ ଆପଣ ଅବଜେକ୍ଟ ଖୋଜିବା ଜାଣନ୍ତୁ। ଆପଣ କହିବେ ସାର୍ ଅବଜେକ୍ଟ ହେଉଛି ଦ ରୁମ୍, ବୁଝିଗଲେ? ଲିଭ୍ଟା କ'ଣ? ଆପଣ କହିବେ ଲିଭ୍ଟା ହେଉଛି ଭାର୍ବ। ବାସ୍, ଏତିକି ଜିନିଷ ଚିହ୍ନିବା ଶିଖନ୍ତୁ, ଅବଜେକ୍ଟ ଆଉ ଭାର୍ବ ଏଇଭଳିଆ ସେଣ୍ଟେନ୍ସ ଚିହ୍ନିଗଲେ। ତାପରେ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ପ୍ରଥମେ ଆପଣ ଲେଟ୍ ଲଗେଇଲେ, ତାପରେ ଅବଜେକ୍ଟ ଲଗେଇବା। ଅବଜେକ୍ଟ କ'ଣ ଅଛି? ଆପଣ କହିବେ ସାର୍ ଦ ରୁମ୍ ଅଛି। ଦ ରୁମ୍ ମାର୍କ କରିକି ଚାଲନ୍ତୁ, ମୁଁ ଯାହା କହୁଛି। ଦ ରୁମ୍ ଅଛି। ତାପରେ ଆପଣ କ'ଣ ଲଗେଇବେ? ଆପଣ କହିବେ ସାର୍ ଅବଜେକ୍ଟ ପରେ କହିଥିଲେ ଆପଣ ବି ଲଗେଇବା ପାଇଁ, ମୁଁ କହିବି ହଁ, ବି ଲଗେଇ ଦିଅନ୍ତୁ। ତାପରେ ଭାର୍ବର ତୃତୀୟ ଫର୍ମଟା, ଲିଭ୍ର ଥାର୍ଡ ଫର୍ମଟା ଆପଣ କ'ଣ କହିବେ? ଆପଣ କହିବେ ସାର୍ ଲେଫ୍ଟ। ବୁଝିପାରିଲେ? ଏତିକିର ସରିଗଲା କି ସେଣ୍ଟେନ୍ସ? ଆପଣ କହିବେ ସାର୍ not ବି ତ ଥିଲା। ମୁଁ କହିବି ନଟ୍ ତା ନବ କିଏ? ଆପଣ କହିବେ ସାର୍ ଅବଜେକ୍ଟ ବର୍ତ୍ତମାନର ହିରୋ, ତ ଅବଜେକ୍ଟକୁ ଦେଇଦେବା। ତାହେଲେ କୋଉଠି ରଖିବା? ଆପଣ କହିବେ ଏଇଠି ରଖିଦେବା। ବୁଝିପାରିଲେ ତ? ଆରେ ମୁଁ ଯେମିତି କହୁଛି ସେମିତି କରନ୍ତୁ, ଏକ୍ଜାମକୁ ଇଜି ହେଇଯିବ। ତେଣୁ କ'ଣ ହେଇଗଲା ଆପଣଙ୍କର ସେଣ୍ଟେନ୍ସଟା? ଲେଟ୍ ଦ ରୁମ୍। ଦେଖନ୍ତୁ, ଥରେ ବରଂ ହାଲକା ଟିକେ ଟାଇମ୍ ଲାଗୁ, ଯେମିତି କ୍ଲିଅର ହେଇଯାଆନ୍ତୁ। Let the room not be left, ଏଇଟା ହେଉଛି ତାର ପେସିଭ୍ ଫର୍ମଟା। ଏଇଭଳିଆ ଯୋଉ ଭଳିଆ ଗୋଟେ ଦୁଇଟା କ୍ୱେଶ୍ଚନ୍ କରିଦିଅନ୍ତୁ, ଆପଣଙ୍କର ଇଜି ହେଇଯିବ। ତେଣୁ ଏଇଠି ବାଛିଲେ ଦେଖିବା କୋଉଟା ରାଇଟ୍ ଅପସନ୍ ହବ। ଦେଖନ୍ତୁ, let the room not been ତ ହବନି, ବି ମୁଁ କହିଥିଲି, not be leave, leave ତ ହବନି, ଥାର୍ଡ ଫର୍ମ ଦରକାର, ଲେଫ୍ଟ ହେଇଯିବ। ତେଣୁ ଏଇଟା ହବ ରାଇଟ୍ ଅପସନ୍। ବୁଝିପାରିଲେ ନା? ମୋତେ ଲାଗୁଛି ଆପଣ ବୁଝିପାରୁଥିବେ। ଏଇଭଳିଆ ପଢ଼ା ଠିକ୍ ଠାକ୍ ଲାଗୁଛି କି ନାହିଁ, ଆପଣ ଟିକେ କହିବେ ବାକି। ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି she dash a popular actor. ସେ କୋଉ ଟାଇପ୍ର ସଦୃଶ ହେଉଛି, କୋଉ ଟାଇପ୍ର ସେ ଦେଖାହେଉଛି ସେ ଝିଅଟି? ଆପଣ କହିବେ ସେ ଗୋଟେ ପପୁଲାର ଆକ୍ଟର ଭଳିଆ ଦେଖାହେଉଛି। ବୁଝିପାରିଲେ କି ନାହିଁ? ତେଣୁ ଆଜି ବି ଦେଖାହେଉଛି, କାଲି ବି ଦେଖାହବ, 5 ବର୍ଷ ପରେ ବି ସେ ତାର ଫିଗରଟା ଯେହେତୁ ତାରି ଭଳିଆ, ତେଣୁ ସେଇଭଳିଆ ହିଁ ଦେଖାଯିବ। ତେଣୁ ଏଇଟା ଗୋଟେ ନର୍ମାଲି କଥାଟା। ତେଣୁ ଆମେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବା। ବୁଝିପାରିଲେ? ମାନେ ଏଜ୍ ୟୁଜୁଆଲ କଥାଟା ଗୋଟେ ଟ୍ରୁଥ୍ କଣ୍ଡିସନରେ। ତେଣୁ ୱିଲ୍ ରିଜେମ୍ବଲ ତ ନୁହେଁ କି ଆଗକୁ ହବ ନା କ'ଣ, ଏବେ ବି ଦେଖାହେଉଛି, ଆଗକୁ ବି ଦେଖାହବ। ଇଜ୍ ରିଜେମ୍ବଲିଂ ମାନେ ଏବେ ହଉଛି, ଛିଣ୍ଡିଯିବ ନା କ'ଣ? ଏବେ ଚାଲିଛି, ହଉ ଚାଲିଛି, ହଉଛି, ଆଉ ଯୋଉ ହଉଛି ନହେଲେ ହଉନି, ଏଇ ସେନ୍ସ ନା। ତେଣୁ ଇଜ୍ ରିଜେମ୍ବଲିଂ ତ ହବନି। ତେଣୁ ରିଜେମ୍ବଲ ଆଉ ରିଜେମ୍ବଲ୍ସ ଭିତରେ କଥା। ବୁଝିପାରିଲେ? ତେଣୁ ମୁଁ ଆପଣଙ୍କୁ କ'ଣ ପ୍ରଥମ କ୍ୱେଶ୍ଚନରେ କହିକି ଆଇଲି? ଯଦି ସିଙ୍ଗୁଲାର ସବଜେକ୍ଟ ଅଛି ତ ସେ ସିଙ୍ଗୁଲାର ଭାର୍ବ ହିଁ ନବ ନା। ବୁଝିପାରିଲେ କି ନାହିଁ? ତ ସିଙ୍ଗୁଲାର ଭାର୍ବ ନେବ ମାନେ କ'ଣ କରିବ? ତ ରିଜେମ୍ବଲ୍ସ, କୌଣସି ଗୋଟେ ସିଙ୍ଗୁଲାର ଭାର୍ବ ଚିହ୍ନିବା ପାଇଁ ଏସ୍ ବା ଇଏସ୍ ଯଦି ପାଖରେ ଥାଏ, ଭାର୍ବ ସହିତ ଲାଗିକି ଥାଏ, ତେଣୁ ଆପଣ ଜାଣିବେ ଏଇଟା ସିଙ୍ଗୁଲାର ଭାର୍ବ। ତେଣୁ ଏସ୍ ବା ଇଏସ୍ ତ ରିଜେମ୍ବଲ୍ସ ସହିତ ନାହିଁ, ରିଜେମ୍ବଲ୍ସ ସହିତ ଅଛି। ବୁଝିଗଲେ? ତ ଅପସନ୍ ନମ୍ବର ଡି ହେବ ରାଇଟ୍ ଅପସନ୍। ବୁଝିପାରିଲେ ନା? ଶୁଣନ୍ତୁ, ଆଉ ଗୋଟେ ବହୁତ ବଢ଼ିଆ କଥା, ମୋ ଉପରେ ବିଶ୍ୱାସ ରଖନ୍ତୁ। ଗୋଟେ ଫ୍ରେଜାଲ ଭାର୍ବ ୟା ଉପରେ ବହୁତ ବାରମ୍ବାର ପଡ଼ିଛି। କ'ଣ ଆପଣ କହିବେ sir takes after. Takes after ମାନେ ଯାହା, ଆପଣ ରିଜେମ୍ବଲ୍ସ ମାନେ ସେଇଆ। ଟେକ୍ସ ରିଜେମ୍ବଲ୍ସ ମାନେ ବୁଝିଲେ ତ? ମାନେ ମୁଁ ଇସା କହିବି ସିଏ ପୁରା ତା ବାପାଙ୍କ ଭଳିଆ ଦେଖାଯାଉଛି, ଏଭଳିଆ କୁହନ୍ତି କି ନାହିଁ? ସେ ଝିଅଟି ପୁରା ତା ମା ଭଳିଆ, ତା ମାର ଯେମିତି ରୂପ ତାର ବି ସେମିତି ରୂପ କୁହନ୍ତି। ଆଚ୍ଛା ଶୁଣନ୍ତୁ, ମୁଁ ସେଇଭଳିଆ ଗୋଟେ ଏକ୍ଜାମ୍ପଲ ଦେଉଛି। ମୁଁ କହିବି ହି ମାନେ ସେ, he takes after his father, ତା ବାପା ଯେମିତି ସିଏ ସେଇଭଳିଆ ଦେଖାଯାଉଛି। ବୁଝିପାରିଲେ କି ନାହିଁ? ତେଣୁ ଏଇ ଯୋଉ ଟେକ୍ସ ଆଫ୍ଟରଟା ପରୀକ୍ଷାରେ ପଡ଼େ, ଫ୍ରେଜାଲ ଭାର୍ବଟା, ବୁଝିପାରିଲେ ନା? ଆଚ୍ଛା, ଟେକ୍ ଉପରେ କେତେଟା କହିବି କି? ଶୁଣନ୍ତୁ, ମୁଁ କହୁଛି। ଗୋଟେ ହେଉଛି ସେଇଭଳିଆ ଅଛି, କ'ଣ କହିଲେ? Take off. ଟେକ୍ ଅଫ୍ ମାନେ କ'ଣ? ଆପଣ କହିବେ ସାର୍ ଲିଭ୍। ମାନେ ଲିଭ୍ ମାନେ ସେ ଜାଗାଟାକୁ ଛାଡ଼ିକି ପଳେଇବା। ଯେମିତି ମୁଁ ଇଚ୍ଛା କହିବି, ମୁଁ ଏକ୍ଜାମ୍ପଲ ଦେଇଦେଉଛି, ଆପଣ ବୁଝିପାରିବେ। ମୁଁ କହିବି the plane took off. Took off, ଛାଡ଼ିଦେଲା ସେ ଜାଗାକୁ, ବୁଝିଲେ? ଲିଭ୍ କରିଦେଲା, ସେ ଜାଗାରୁ ପଳେଇଲା। ଭୁବନେଶ୍ୱରରୁ ଆପଣଙ୍କ ଦିଲ୍ଲୀ ପଳେଇବ ଫ୍ଲାଇଟ୍ଟା, ବୁଝିଲେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଉଛି, ମାନେ ଆଉ ଗୋଟେ ଫ୍ରେଜାଲ ଭାର୍ବ କହୁଛି। ମୁଁ କହିବି ଟେକ୍ ଡାଉନ୍। ଟେକ୍ ଡାଉନ୍ ମାନେ କ'ଣ? ଆପଣ କହିବେ ସାର୍ ଟେକ୍ ଡାଉନ୍ ମାନେ ହେଉଛି ରାଇଟ୍ ଡାଉନ୍। ମୁଁ ସାର୍ କହିବି ଆରେ ଲେଖୁଛ କି ନାହିଁ, ରାଇଟ୍ ଡାଉନ୍ କରୁଛ କି ନାହିଁ ମୁଁ ଯାହା କହୁଛି? ତ ସେଇ ସବୁ ଜିନିଷକୁ ଲେଖନ୍ତୁ। ତ ସେଇ ସେନ୍ସରେ ଆପଣଙ୍କ ରାଇଟ୍ ଡାଉନ୍ ହଉ କି ଟେକ୍ ଡାଉନ୍ ହଉ, ଗୋଟିଏ ପ୍ରକାର ଫ୍ରେଜାଲ ଭାର୍ବ। ମୁଁ କହିଥିଲି ନା, ସବୁ ସେଟ୍ରେ ମୁଁ ଗୋଟେ ଗୋଟେ ଫ୍ରେଜାଲ ଭାର୍ବ ରଖି ଯେଉଁଟା ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଡ଼ୁଛି, ମୁଁ ତାକୁ ରିଭିଜନ କରେଇବି। ମୁଁ ସେଥିପାଇଁ ସେଦିନ ପୁଟ୍ କରିଥିଲେ, ଆଜି ଆମେ ଟେକ୍ କରାଉଛନ୍ତି। ମୁଁ ସେଭଳିଆ କହିବି ଟେକ୍ ଇନ୍। ଟେକ୍ ଇନ୍ ମାନେ କ'ଣ? ଆପଣ କହିବେ ସାର୍ ଚିଟ୍ କରିବା, ଠକେଇବା ଜଣକୁ, ଚିଟ୍। ବୁଝିପାରିଲେ? ମାନେ ମୁଁ ଏଇଭଳିଆ କହିବି, ମୁଁ ଶୁଣନ୍ତୁ, ମୁଁ କହୁଛି, ମୁଁ କହିବି I was taken in by his kindness. Kindness ମାନେ କ'ଣ? ଏଟା ପେସିଭ୍ ସେନ୍ସରେ ଅଛି। ପେସିଭ୍ ସେନ୍ସ କ'ଣ? ତାର ଦୟା ଭାବ ଦେଖିକି ମୁଁ ତା ପାଖରୁ ଠକିଗଲି, ସେଇ ସେନ୍ସଟା। ମୁଁ ମାନେ ଭାବିଲି ଦୟାବାନ ଲୋକଟା, ତାକୁ କ'ଣ ହେଲ୍ପ କରିବି। ମୁଁ ହେଲ୍ପ କରି ଗଲା ବେଳକୁ ମୋତେ ସେ ଠକେଇ ଦେଲା, ବୁଝିଲେ କି? ମୁଁ ସେଟା ପେସିଭ୍ରେ କହୁଛି। ସିଏ ମୋତେ ଠକେଇଲା, କିନ୍ତୁ ମୁଁ କହୁଛି, ତେଣୁ ସେଟା ପେସିଭ୍ ସେନ୍ସରେ କହୁଛି। ତେଣୁ ମୁଁ କହୁଛି I was taken in ମାନେ ମୁଁ ଚିଟେଡ୍ ହେଇଗଲି, ମୁଁ ଠକିଗଲି, ବାଇ his kindness, ତା ଦୟା ଭାବ ଦେଖିକି ମୁଁ ଠକିଗଲି। ବୁଝିପାରିଲେ ନା? ସରି ୟାର, ମୋ ତଣ୍ଟିଟା ଟିକେ ଆକ୍ଚୁଆଲି ପଡ଼ିଯାଇଛି, ତ ସେଥିପାଇଁ ଟିକେ ମ୍ୟାନେଜ୍ କରିବେ। ଶୁଣନ୍ତୁ, ଆଉ ଗୋଟେ ସେଭଳିଆ ପଡ଼େ, କ'ଣ କହିଲେ? Take into account. Take into account ମାନେ କ'ଣ? ଆପଣ କହିବେ ଟେକ୍ ଇଣ୍ଟୁ ଆକାଉଣ୍ଟ ମାନେ କନସିଡରକୁ ନେଇଯିବା, କୌଣସି ଜିନିଷକୁ କନସିଡରେବୁଲ ଅବସ୍ଥାକୁ ନେଇଯିବା, କନସିଡର କରିନେବା। ଯେମିତି ମୁଁ କହିବି this matter was taken into account. ଏଇ ଯେଉଁ କଥାଟାକୁ ମାନେ କ'ଣ କହିଲେ? କନସିଡରକୁ ନିଆହେଲା, ଏଇ କଥା ବୁଝା ହବ ଆଉ କ'ଣ। ବୁଝିପାରିଲେ ନା ନାଇଁ? ସେଣ୍ଟେନ୍ସଟା ଆପଣ ଲେଖିଦେବେ, this or the matter was taken into account. ବୁଝିପାରିଲେ? ତେଣୁ ଏଇ ଯେଉଁ କେତେଟା ଟେକ୍ ଇଣ୍ଟୁ ଆକାଉଣ୍ଟ ହେଲା, ଟେକ୍ ଇନ୍ ମାନେ ଚିଟ୍ ହେଲା, ଟେକ୍ ଆଫ୍ଟର ମାନେ ରିଜେମ୍ବଲ୍ସ ହେଲା, ଟେକ୍ ଡାଉନ୍ ମାନେ ରାଇଟ୍ ଡାଉନ୍ ହେଲା, ଏତିକି ଜିନିଷ ଲେଖିକି ରଖିଥିବେ। ଏଇଭଳିଆ ସବୁ ସେଟ୍ର ଗୋଟେ ଗୋଟେ ଫ୍ରେଜାଲ ଭାର୍ବ ଆମେ ସାରିବା। ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟି କ'ଣ। କ୍ୱେଶ୍ଚନଟି ବଡ଼ ଜବରଦସ୍ତ କ୍ୱେଶ୍ଚନ। ମୁଁ ଏଇ କ୍ୱେଶ୍ଚନକି ୟା ପ୍ରିଭିୟସ୍ ସେଟ୍ରେ ବୁଝେଇଥିଲି, ଆଉ ଥରେ ନେଇଛି ଆପଣଙ୍କୁ ପୁରା ପ୍ରାଞ୍ଜଳ କରାଇବା ପାଇଁ। ଦେଖନ୍ତୁ, fill in the blanks with suitable preposition For the given alternatives. ଏଇ ଯେଉଁ ଅଲ୍ଟରନେଟିଭ୍ସ ଗୁଡ଼ିକ ଅଛି, ୟା ଭିତରୁ କେଉଁ ପ୍ରିପୋଜିସନଟା ପ୍ରପରଲି ଏଠି ଫିଟ୍ ହେବ, ଏଇଟା ହେଉଛି question. The girl who sat him was her daughter. ମାନେ କ୍ୱେଶ୍ଚନର ସେନ୍ସଟା ବୁଝନ୍ତୁ। ସେ କ'ଣ କହୁଛି? ଯେଉଁ ଝିଅଟି ତା ପାଖରେ ବସିଛି, ସେ ଲୋକଟି ପାଖରେ ବସିଛି, ସେ ତା ଝିଅ। ବୁଝିପାରିଲେ କି ନାହିଁ? ମାନେ ବାପ ଝିଅ ବସିଛନ୍ତି। ତେଣୁ ଏଠି ଆପଣ କ'ଣ ଲାଗେ? ଇନ୍ ତ କେବେ ନୁହେଁ କି ବିଟୁଇନ୍ ନୁହେଁ, ସିନ୍ସ ନୁହେଁ, ବିସାଇଡ୍ କି ଆପଣଙ୍କ ବିସାଇଡ୍ ତ ଅଛି, ଆପଣ ବିସାଇଡ୍ ମାରିଦେବେ। ସେ ସାଧାରଣତଃ କନଫ୍ୟୁଜନ କ'ଣ ଥାଏ, ଯଦି ଆପଣଙ୍କର ଅପସନ୍ ଆଉ ଗୋଟେ ଅପସନ୍ ଦେଇଦେଇକି ଥାଇଥାନ୍ତା ବିସାଇଡ୍ସ, ଏଇଭଳିଆ ଥାନ୍ତା, ତେଣୁ ଆପଣ କ'ଣ ମାରିଥାନ୍ତେ? ଆପଣ ମାରିଥାନ୍ତେ ସାର୍ ବିସାଇଡ୍। କାରଣ ବିସାଇଡ୍ ମାନେ କ'ଣ କହିଲେ? ବିସାଇଡ୍ ମାନେ ଏଡଜେସେଣ୍ଟ। ଏଡଜେସେଣ୍ଟ ମାନେ ତା ପାଖାପାଖି କିଏ ବସିଛି, ପାଖରେ କିଏ ବସିଛି। ମୁଁ କହିବି "He sat beside me." ସେ ମୋ ପାଖରେ ବସିଛି। ବିସାଇଡ୍ ମି, ସେ ମୋ ପାଖରେ ବସିଛି। ବୁଝିଲେ କି ନାହିଁ? ତେଣୁ ମୋ ପାଖରେ ସେନ୍ସ ହେଲେ ବିସାଇଡ୍ ମାରିବେ। ଯଦି ମୁଁ କହିବି ସବୁ ଏମିତି ଗୋଟେ ସେଣ୍ଟେନ୍ସ, ମାନେ ଏମିତି ଖାଲି କହୁଛି ଶୁଣନ୍ତୁ, ମୋର ସବୁ ଅଛି, ମାନେ ସବୁ ମୋର ସବୁ ପେନ୍ ଅଛି, ତା ସହିତ ଆଉ ଗୋଟେ ମୋର ପେନସିଲ୍ ବି ଅଛି। ସେଇ ସେନ୍ସରେ ମୋର ଏଟା ତ ଅଛି, ତା ସହିତ ଗୋଟେ ଏକ୍ସଟ୍ରା ସେନ୍ସରେ ମୁଁ କହିବି ମୁଁ ସବୁ ଲାଙ୍ଗୁଏଜ ଜାଣିଛି, ତା ଛଡ଼ା ଆଉ ଗୋଟେ କ'ଣ କହିଲେ ଇଂଲିଶ ଲାଙ୍ଗୁଏଜ ବି ଜାଣିଛି। ତ ସେଇ ଯେଉଁ ଏଟା ଜାଣିବା ସହିତ ଆଉ ଗୋଟେ କିଛି ଏକ୍ସଟ୍ରା ଜାଣିବାକୁ ଏଠି ବିସାଇଡ୍ ଲଗାନ୍ତି। ତ ଏଇଟା ଆପଣ ବୁଝିପାରୁଥିବେ, ମୁଁ ବୁଝେଇଥିଲି ବି ଆପଣଙ୍କୁ। ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି "They dash just the hall." Just word ଲାଗିଲା ମାନେ କ'ଣ ଆପଣଙ୍କୁ ସେନ୍ସକୁ ଆସୁନି? ଏକ ତ ଭାର୍ବ ତ ମାନେ ଲେଫ୍ଟ କି ଲିଭ୍ ଲାଗିବ ତ କଥା, ତା ମାନେ ସେମାନେ ଜଷ୍ଟ ଛାଡ଼ିକି ଯାଇଛନ୍ତି ଘର। ତେଣୁ ମୁଁ କହିଦେଉଛି ଗୋଟେ ଜିନିଷ, ଭଲସେ ଶୁଣନ୍ତୁ ଟିକେ। ଯଦି କୌଣସି ସେଣ୍ଟେନ୍ସରେ ମାନେ ରିସେଣ୍ଟଲି କିଛି ଫିନିଶ ହେଇଥିବାର ଆକ୍ସନ୍ କିଛି ଆପଣଙ୍କୁ ବୁଝା ପଡ଼ୁଛି, ସେଠି ଆପଣ କ'ଣ ଲଗେଇବେ? ଆପଣ କହିବେ ସାର୍ ପ୍ରେଜେଣ୍ଟ, ଲେଖିକି ରଖନ୍ତୁ ଏଇସବୁ, present perfect tense, perfect tense। ବୁଝିପାରିଲେ ନା? ଯଦି ଜଷ୍ଟ କିଛି ଫିନିଶ ହେଇଛି ରିସେଣ୍ଟଲି, ତେଣୁ ସେଠି କୋଉ ଟାଇପ୍ର ସେଣ୍ଟେନ୍ସ ଲାଗିବ? ଆପଣ କହିବେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ଆପଣ କହିବେ ସାର୍ ସିମ୍ପଲ୍ ପାଷ୍ଟ ଲାଗିବନି କି? ମୁଁ କହିବି ଆରେ ବିଶ୍ୱାସ ରଖ, ମୁଁ କହିବି ଆପଣଙ୍କୁ। ଦେଖନ୍ତୁ, ତେଣୁ ଦେ ଆପଣଙ୍କର ସିଙ୍ଗୁଲାର ନା ପ୍ଲୁରାଲ? ଆପଣ କହିବେ ସାର୍ ପ୍ଲୁରାଲ। ଦେ ସେମାନେ, ସେମାନେ ଯେହେତୁ ପ୍ଲୁରାଲ, ତେଣୁ ଏଇଟା କ'ଣ ପ୍ଲୁରାଲ ସବଜେକ୍ଟ। ତେଣୁ ସବୁବେଳେ ପ୍ଲୁରାଲ ସବଜେକ୍ଟଟା ଗୋଟେ କ'ଣ ପ୍ଲୁରାଲ ଭାର୍ବ ନେବ। ତେଣୁ କୋଉଟା ପ୍ଲୁରାଲ ଭାର୍ବ ନେବ? ତେଣୁ ଆପଣ କହିବେ ସାର୍ ହେଜ୍ ତ ଲାଗିବନି, ତେଣୁ ହେଜ୍ କାଟନ୍ତୁ। ହେଡ୍ ତ ନୁହେଁ, ଆପଣ କହିଲେ କି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ, ତେଣୁ ହେଭ୍ ସହିତ କଥା, ତେଣୁ ଅପସନ୍ ନମ୍ବର ଏ have ଲାଗିବ। ବୁଝିପାରିଲେ ନା? Have ଲାଗିବ। ଆଉ have ଯେହେତୁ ଲାଗିଲା, ଲିଭ୍ର ଥାର୍ଡ ଫର୍ମ ଲେଫ୍ଟ ଲାଗିବ। ବୁଝିପାରିଲେ? ତେଣୁ ଅପସନ୍ ନମ୍ବର ଏ ମିଳିଗଲା ରାଇଟ୍ ଅପସନ୍। ଆପଣ କହିବେ ସାର୍ ଜଷ୍ଟ ରିସେଣ୍ଟଲି ଫିନିଶ ଆକ୍ସନକୁ ଆମେ ତ ପାଷ୍ଟ ଟେନ୍ସ ବି କହିପାରିବା, ଜଷ୍ଟ ପାଷ୍ଟର ଆକ୍ସନ କମ୍ପ୍ଲିଟ୍ ହେଲା। ମୁଁ କହିବି ଟିକିଏ ଧୈର୍ଯ୍ୟ, ବୁଝାଉଛି ଶୁଣନ୍ତୁ। ଯଦି ସେଣ୍ଟେନ୍ସର କିଛି ମେନସନ୍ ଥିବ, ମେନସନ୍ ଥିବ ଇନ୍ the sense କ'ଣ କହିଲେ, ଟାଇମ୍ ମେନସନ୍ ଥିବ, ପାଷ୍ଟ ଟାଇମ୍ଟା ମେନସନ୍ ଥିବ, ମୁଁ କହିବି ଜଷ୍ଟ ସଇଲା, ଏଇ ମାନେ କ'ଣ କହିଲେ, ଏଇ ଯୋଉ କ'ଣ କହିଲେ, ଏଇ ଘଣ୍ଟେ ହେଲାଣି ସଇଲା। ବୁଝିପାରିଲେ ନା? ନହେଲେ କହିବି ଏଇ 2 ଦିନ, 2 ତାରିଖ ଦିନ ସରିଗଲା ଗୋଟେ ଜିନିଷ, ତ ସେଠି ଆପଣ ଲଗେଇ ପାରିବେ ସିମ୍ପଲ ପ୍ରେଜେଣ୍ଟ, ନା ସରି, ସେ ଯୋଉ କ'ଣ କହିଲେ ପାଷ୍ଟ ଟେନ୍ସ ଲଗେଇବେ। କେମିତି ମୁଁ ଏକ୍ଜାମ୍ପଲ ଦେଉଛି? ମୁଁ ଗୋଟେ ଏକ୍ଜାମ୍ପଲ ଦେବି, ଗୋଟେ ବହିର, ବହୁତ ଇମ୍ପୋର୍ଟାଣ୍ଟ ବହିର ଗୋଟେ ଏକ୍ଜାମ୍ପଲ ଥିଲା କ'ଣ, we have, ମୁଁ ଯାହା ଲେଖୁଛି ଆଗେ ବୁଝି ଦିଅନ୍ତୁ, "We have reached the moon." ଆମେ ଚନ୍ଦ୍ରରେ ପହଞ୍ଚିଗଲେଣି, ମାମୁଁ ପାଖରେ ପହଞ୍ଚିଗଲେଣି, ଅନ୍ 22nd October 2008। ତାମାନେ 2008ରେ ଆମେ କାହା ପାଖରେ ପହଞ୍ଚିଲେ? ଆପଣ କହିବେ ଚନ୍ଦା ମାମା ପାଖରେ ପହଞ୍ଚିଲେ। ଏଇ ସେଣ୍ଟେନ୍ସଟି ଠିକ୍ ଅଛି କି ଭୁଲ ଅଛି? ଆଉ ଗୋଟେ ଲେଖୁଛି, ତାପରେ ଆପଣ ବାଛିବେ। We have reached କ'ଣ ଦ ମୁନ୍, ଦ ମୁନ୍। ଏଇଟା କୋଉଟା ଠିକ୍ ହବ ମତେ କହିଲେ ଦେଖିବା, କୋଉଟା ଠିକ୍ ହବ? ଆପଣ କହିବେ, ଦେଖନ୍ତୁ, ଆପଣ କହିଲେ ଯଦି ଟାଇମ୍ ମେନସନ୍ ଅଛି, ପାଷ୍ଟ ଟାଇମ୍ ମେନସନ୍ ଅଛି, ତେଣୁ ସିମ୍ପଲ ପାଷ୍ଟ ଆସିବ। ତେଣୁ ଏଠି ଟାଇମ୍ ମେନସନ୍ ଅଛି, କାହିଁକି have ରିଚ୍ଡ କରିଛନ୍ତି? କାଟନ୍ତୁ ନାହିଁ, ଏସବୁ ଭୁଲ, ଡାଇରେକ୍ଟ ରିଚ୍ଡ ଲଗାନ୍ତୁ। ଯଦି ତାହେଲେ କ'ଣ ହେଲା, ଯଦି ଆପଣଙ୍କ ସେଣ୍ଟେନ୍ସରେ ସିମ୍ପଲ ପାଷ୍ଟ କୋଉଠି ଲାଗିବ? ଯଦି ଆପଣଙ୍କର ପାଷ୍ଟର ଟାଇମଟା ମେନସନ୍ ଅଛି, ସିମ୍ପଲ ପାଷ୍ଟ ଲାଗିବ, ତାମାନେ ରିଚ୍ଡ ଲାଗିବ। ତେଣୁ "We reached the moon on 22 October 2008." ବୁଝିପାରିଲେ? କିନ୍ତୁ ଦେଖନ୍ତୁ, ଏ ସେଣ୍ଟେନ୍ସର ଟାଇମ୍ ନାହିଁ, ଡାଇରେକ୍ଟ ମୁନ୍ ପାଖକୁ ସାରି ଦେଇଛି। ଯେହେତୁ ମାନେ ଟାଇମ୍ ନାହିଁ, ତେଣୁ ଆପଣ ସେଠି ଲଗେଇ ପାରିବେ କ'ଣ ନା ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ। ବୁଝିପାରିଲେ ନା? ମତେ ଲାଗୁଛି ନିଶ୍ଚିତ ବୁଝିପାରୁଥିବେ। ଏଇଭଳିଆ ସେଣ୍ଟେନ୍ସକୁ ଆପଣ ଟିକେ ସବୁ ଟାର୍ଗେଟ କରି ରଖନ୍ତୁ, ଦେଖିବେ ପରୀକ୍ଷାର ଖୁସି ହେଇଯିବେ ୟାର ସେଠି ମୋ କଥା ଭାବିକି। ଆସନ୍ତୁ, ତ ଦେଖନ୍ତୁ, ଏ କ୍ୱେଶ୍ଚନ ବେଶୀ ବଡ଼ କ୍ୱେଶ୍ଚନ ଭାବିକି ଡରିବେନି, କାରଣ ବଡ଼ ସାପର ବିଷ କମ୍ ଥାଏ ୟାର। ଦେଖନ୍ତୁ, ଡାଇରେକ୍ଟ ଇନଡାଇରେକ୍ଟ ଉପରେ କ୍ୱେଶ୍ଚନ ଅଛି। ଡାଇରେକ୍ଟ ଥିଲେ ଇନଡାଇରେକ୍ଟ କରିବା, ନହେଲେ ଇନଡାଇରେକ୍ଟ ଥିଲେ ଡାଇରେକ୍ଟ କରିବା। ବୁଝିପାରୁଛନ୍ତି ନା? ଆସନ୍ତୁ କ୍ୱେଶ୍ଚନ କ'ଣ ଦେଖିବା। "They said the girl is hiding in the place where we left her." ବୁଝିଲେ କି ନାହିଁ? ସେମାନେ କହିଲେ ଯେ the girl is hiding in the place where we left her. ଯୋଉଠି ଆମେ ଛାଡ଼ିକି ଆସିଥିଲେ, ସେଇଠି କୋଉଠି ସେ ଝିଅଟି ଲୁଚିଛି। ବୁଝିପାରିଲେ? ମୋ କଥା ଟିକେ ଆଗେ ଶୁଣି ଦିଅନ୍ତୁ, ତାପରେ ଇଜି ହେଇଯିବ କ୍ୱେଶ୍ଚନ। ଯେତେବେଳେ ଏଇଭଳିଆ ସେଡ୍ ପରେ ଉଦ୍ଧୃତ କମା ବସିଥିବ, ତେଣୁ ଏଇଟା ଡାଇରେକ୍ଟ ସ୍ପିଚ୍ ବୁଝିଗଲେ। ଯଦି ସେଡ୍ ପରେ ଏଇଭଳିଆ ଉଦ୍ଧୃତ କମା ବସିଛି, ଆଉ ଆପଣଙ୍କର ସେଣ୍ଟେନ୍ସଟି ଆପଣଙ୍କର, ମୁଁ ଲେଖିଦେଉଛି, ସେଣ୍ଟେନ୍ସଟି ଆପଣଙ୍କର ଯଦି ଆପଣଙ୍କର ପ୍ରେଜେଣ୍ଟ ଟେନ୍ସରେ ଅଛି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସରେ ଅଛି, ତ ସେଟା କୋଉଟାକୁ କନଭର୍ଟ ହେବ? ଆପଣ କହିବେ ସାର୍, ପାଷ୍ଟ କଣ୍ଟିନ୍ୟୁଅସ୍କୁ ହେଇଯିବ। ପ୍ରେଜେଣ୍ଟ ଥିଲେ ପାଷ୍ଟ ହେଇଯିବ, ବୁଝିପାରିଲେ? ତେଣୁ is ହାଇଡିଂ ଅଛି, ୱାଜ୍ ହାଇଡିଂ ହେଇଯିବ, ସେଥିରେ ଟେନସନ୍ କ'ଣ? ଆଉ ଯଦି ସିମ୍ପଲ୍ ପାଷ୍ଟ ଥାଏ ତ ସେଟା କ'ଣ ହେଇଯିବ? ଆପଣ କହିବେ ସାର୍, ପାଷ୍ଟ ପରଫେକ୍ଟ ହେଇଯିବ, ପାଷ୍ଟ ପରଫେକ୍ଟ ହେଇଯିବ। ବୁଝିପାରିଲେ ନା କ'ଣ? ମୁଁ ବୁଝେଇ ଦେଉଛି, ଜମା ଟେନସନ୍ ନାହିଁ। ତେଣୁ ଏଇ ଯେଉଁ ଯାହା କହିଲି, ସେଇ ଅନୁସାରେ କ୍ୱେଶ୍ଚନଟିକୁ ପକେଇବା, ଆପ୍ଲାଏ କରିବା। ଆପଣ କହିବେ ସାର୍, ଦେ ସେଡ୍, ସେଡ୍ ପାଖରେ ପ୍ଲସ୍ that ଲଗେଇବେ, ଯେହେତୁ ଆପଣ ଇନଡାଇରେକ୍ଟଲି କହୁଛନ୍ତି ଦେ ସେଡ୍ that, ଆପଣମାନେ ଜାଣିଥିବେ। ତେଣୁ ଦେ ସେଡ୍ that ଅଛି, they said that, they said that, they said that, ବୁଝିଗଲେ? ତାପରେ କ'ଣ? ଦ ଗାର୍ଲ ଅଛି, ତେଣୁ ଏଇସବୁ ବି ଠିକ୍ ଅଛି। ୱାଜ୍, ୱାଜ୍, ୱାଜ୍ ଲଗେଇଲେ ଦେଖନ୍ତୁ, ଆଉ have been ଅଛି ତ କାଟନ୍ତୁ ଏଇ, ବୁଝିପାରିଲେ? ଇଏ ୱାଜ୍ ପରେ ବିଙ୍ଗ ତ କାଟନ୍ତୁ। ମୁଁ କ'ଣ କହିଲି? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ଜଷ୍ଟ ପାଷ୍ଟ କଣ୍ଟିନ୍ୟୁଅସ୍ ହବ। ତେଣୁ is ହାଇଡିଂ ଅଛି, ୱାଜ୍ ହାଇଡିଂ ହବ। ତେଣୁ ଇଏ ୱାଜ୍ ହାଇଡିଂ, ଇଏ ୱାଜ୍ ହାଇଡିଂ, ତାମାନେ ଏଇ ଦୁଇଟା ଠିକ୍ ଅଛି, ୟାରି ଭିତରେ ବାଛିବାର ଅଛି। ତାପରେ ଶୁଣନ୍ତୁ, ତାପରେ ଅଛି କ'ଣ? Where we left her. ଲେଫ୍ଟଟା କ'ଣ? ଆପଣ କହିବେ ସାର୍, ସିମ୍ପଲ୍ ପାଷ୍ଟ ଟେନ୍ସ। ଆପଣ କହିଲେ କି ସିମ୍ପଲ୍ ପାଷ୍ଟ ଟେନ୍ସ ଥିଲେ ତାକୁ କନଭର୍ଟ କଲାବେଳେ ଏଇଟା ପାଷ୍ଟ ପରଫେକ୍ଟ ହେଇଯିବ। ତେଣୁ ଯୋଉଠି ପାଷ୍ଟ ପରଫେକ୍ଟ ହେଇଥିବ ସେଇଟା ଠିକ୍ ଅଛି। ଆପଣ କହିବେ ହ୍ୱେୟାର ଦେ have left. ଦେଖନ୍ତୁ, ଏଇଟା ପ୍ରେଜେଣ୍ଟ ମାନେ ପରଫେକ୍ଟ ହେଇଗଲା, ତେଣୁ କାଟନ୍ତୁ, ପାଷ୍ଟ ପରଫେକ୍ଟ ଦରକାର, ହେଡ୍ ଲେଫ୍ଟ ହବ। ବୁଝିପାରୁଛନ୍ତି ନା? Option number C. ମୁଁ ଆପଣଙ୍କୁ ବୁଝାଉଛି ବୋଲି ଏତିକି ଟାଇମ୍ ଲାଗୁଛି, ତେଣୁ ଏ କ୍ୱେଶ୍ଚନ୍ ଯିଏ ଜାଣିଥିବେ ଅନେଇ ଦେବେ, କରିଦେଇକି ପଳେଇବେ। ଥରେ ବୁଝିଯାଆନ୍ତୁ, ଲାଇଫ୍ରେ କେବେ ଦରକାର ପଡ଼ିବ ନାହିଁ। ବାକି ଆପଣମାନେ କହିବେ ଏଇ ଟାଇପ୍ର ଆମେ ପଢ଼ା କଣ୍ଟିନ୍ୟୁ କରିବେ କି ନାହିଁ। ମୁଁ ଏତିକି ମାନିକି ଚାଲୁଛି କି ଆପଣମାନେ ହାଲକା ହାଲକା ଟିକେ ଜାଣିଛନ୍ତି, ପ୍ଲସ୍ ଆମେ ରିଭିଜନ କରାଉଛନ୍ତି, ବୁଝିଲେ ନା? ମୁଁ ଯଦି ଆପଣଙ୍କୁ ପୁରା ଡାଇରେକ୍ଟ କହିଦେଇକି ପଳେଇବି, କାରଣ ବହୁତ ପିଲା ଆପଣଙ୍କ ଭାଇ ବନ୍ଧୁମାନେ ଥିବେ ଯେଉଁମାନେ ଜାଣିପାରିବେନି, ଧରିପାରିବେନି, ବୁଝିପାରିଲେ ନା? ତ ସେଥିପାଇଁ ମୋତେ ପୁରା କହିବାଟା ନିହାତି ଆବଶ୍ୟକତା। ଆପଣ ଟିକେ 1.5 ସ୍ପିଡ଼ରେ ଦେଖିଦିଅନ୍ତୁ ନା। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ଅଛି "Nothing dash the same forever." ବୁଝିଲେ? ଶୁଣନ୍ତୁ, ମୁଁ ଏକ କଥା କହିଦେଉଛି, ମୋ କଥା ଶୁଣନ୍ତୁ। କୌଣସି ଜାଗାରେ ନଥିଙ୍ଗ ଲାଗିଥିବ, ନଥିଙ୍ଗ ବଟ୍ ଲାଗିଥିବ, ବୁଝିପାରିଲେ ନା? ନହେଲେ ଆପଣଙ୍କର ଏଭ୍ରିଥିଙ୍ଗ ବଟ୍ ଲାଗିଥିବ, ଏଭ୍ରିଥିଙ୍ଗ ବଟ୍ ଲାଗିଥିବ, ନହେଲେ ଆପଣଙ୍କର ନୋ ୱାନ୍, ନୋ ୱାନ୍ but ଲାଗିଥିବ, କି ଆପଣଙ୍କର ଏଭ୍ରି ୱାନ୍ ବଟ୍ ଲାଗିଥିବ, ଏଭ୍ରି ୱାନ୍ ବଟ୍। ଏଇଭଳିଆ ସେଣ୍ଟେନ୍ସ ଯେଉଁଠି ଲାଗିଥିବ, ତାପରେ ଆପଣଙ୍କର କ'ଣ ଆସିବ? ସିଙ୍ଗୁଲାର ନାଉନ୍ ଆସିବ, ତାପରେ ସିଙ୍ଗୁଲାର ଭାର୍ବ ଆସିବ। ତେଣୁ ସିଙ୍ଗୁଲାର ସେନ୍ସଟା ଆପଣଙ୍କର ଆସୁଛି ନଥିଙ୍ଗ। ତ ସେଇଭଳିଆ ଆପଣଙ୍କର କ୍ୱେଶ୍ଚନଟି ହେଉଛି ଆପଣଙ୍କର ନଥିଙ୍ଗ, ନଥିଙ୍ଗ ସହିତ ସିଙ୍ଗୁଲାର ନେବା, ତେଣୁ ରିମେଣ୍ଡ ତ ନେବା ନାହିଁ, will remaining ତ ନେବା ନାହିଁ। ରିମେନ୍ସ ଆଉ ରିମେନ୍ ଭିତରେ କଥା। ମୁଁ କ'ଣ କହିଥିଲି? ସିଙ୍ଗୁଲାର ଭାର୍ବଟିଏ ହେନେ ସେ ତ ସିଙ୍ଗୁଲାର, ଯଦି ମୁଁ କହିବି ସିଙ୍ଗୁଲାର ସବଜେକ୍ଟଟିଏ ଅଛି, ତ ସେ ତ ସିଙ୍ଗୁଲାର ଭାର୍ବଟିଏ ନେବ ନା। ସିଙ୍ଗୁଲାର ଭାର୍ବକୁ ଆପଣ ଚିହ୍ନିବେ କେମିତି ନା ଏସ୍ ୟା ଇଏସ୍, ଏସ୍ ବା ଏସ୍ ଇଏସ୍ ଲାଗିଥିବ ତା ସାଇଡ୍ର। ତେଣୁ କାହା ସାଇଡ୍ର ଏସ୍ ବା ଇଏସ୍ ଲାଗିଛି? ଆପଣ କହିବେ ସାର୍, ରିମେନ୍ ସାଇଡ୍ରେ ଲାଗିଛି। ତେଣୁ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଅପସନ୍। ଆରେ ହେଲା, ବୁଝିପାରୁଛନ୍ତି ତ? ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି "The teacher asked dash the class is ready for the test." ମାନେ ଟିଚର ଆସିକି ପଚାରୁଛନ୍ତି, କ୍ଲାସର ପିଲାମାନେ, ଆପଣମାନେ ରେଡି ହେଇଗଲେଣି ତ ମାନେ ଟେଷ୍ଟ ଦେବା ପାଇଁ? ତ କ'ଣ ପଚାରିବ? ୱେଦର ହେଇଗଲେଣି କି ନାହିଁ? ୱେଦରର କଣ୍ଡିସନ ମାନେ କ'ଣ? ୟେସ୍ ଅର୍ ନୋ, ହେଇଗଲେଣି ଅର୍ ନାହିଁ, ଦୁଇଟା କଣ୍ଡିସନ, ଅର୍ not, ବୁଝିଗଲେ? ତେଣୁ ଆପଣମାନେ କହିବେ, ଯଦି ଆପଣ ରେଡି ହେଇଯାଇଥିବେ ତାହେଲେ ଟେଷ୍ଟ ନେବା ମାନେ ପରୀକ୍ଷା କରିବା। ଯଦି ଟେଷ୍ଟ ନାହିଁ, ଯଦି ରେଡି ନାହାନ୍ତି, ଆଉ ଟିକେ ଟାଇମ୍ ଦେବା। ତେଣୁ ଇଏ ଅଲସୋ, ଅନଲେସ୍ ତ କାଟନ୍ତୁ, ୱେଦର ହେଉଛି ରାଇଟ୍ ଅପସନ୍। ବୁଝିପାରୁଛନ୍ତି ନା? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି "Dash you please tell me the address." ଆପଣମାନେ କହୁଛନ୍ତି, ଆପଣ ଦୟାକରି ଆଡ୍ରେସଟା କହିପାରିବେ କି, ଆପଣ କହୁଛନ୍ତି। ତେଣୁ ସୁଡ୍ ତ ନୁହେଁ, ମେ ନୁହେଁ, ଉଡ୍ ନୁହେଁ, କୁଡ୍। ମୁଁ ଆପଣଙ୍କୁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ସେଥିପାଇଁ ତ କହୁଛି ଯେଉଁ ପାଞ୍ଚଟା ମୋକ୍ ଟେଷ୍ଟ ସାରିଲେଣି, ସିରିଏଲି ମୁଁ ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ଲେଲିଷ୍ଟ କରିଦେଇଛି, ତାକୁ ଦେଖିକି ସାରିଦିଅନ୍ତୁ। ଲିଟରାଲି ଏକ୍ଜାମ୍ରେ ଭଲ କରିବାକୁ ଚାହୁଁଛନ୍ତି, ବହୁତ ଭଲସେ ଆମେ କଭର କରୁଛନ୍ତି ସବୁ କିଛି ସବଜେକ୍ଟକୁ, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ ଟିକେ, ମୁଁ ଆପଣଙ୍କୁ କହିଥିଲି ଆପଣ କେଉଁଠି କେନ୍ ଲଗେଇବେ, କେଉଁଠି କୁଡ୍ ଲଗେଇବେ, କେଉଁଠି ମେ ଲଗେଇବେ, କେଉଁଠି ଆପଣଙ୍କର ଉଡ୍ ଲଗେଇବେ। ଟିକେ ହାଲକା ଟିକେ ରିଭିଜନ କରିଦେବା, କାରଣ repetition is the mother of all learning. ଆପଣ ଭୁଲି ଯାଇଥିବେ। କେନ୍ଟା କ'ଣ? ଆପଣ କହିବେ ସାର୍, ଫ୍ରେଣ୍ଡଲି ରିକ୍ୱେଷ୍ଟ ଲାଗିବ। ମୁଁ କ'ଣ ଏକ୍ଜାମ୍ପଲ୍ ଦେଇଥିଲି? ଆପଣ କହିବେ ଆପଣ ଦେଇଥିଲେ "Can I take your bike?" ମୁଁ ମାନେ ମୋ ସାଙ୍ଗକୁ ଯାଇକି, ବାଇକ୍ ହଉ, ମୋବାଇଲ ହଉ, ଯାହା ହଉ, ମୋବାଇଲ, ବୁଝିପାରିଲେ ନା? ମୁଁ କହୁଛି, ମୁଁ ଆପଣଙ୍କର ମାନେ ମୋ ସାଙ୍ଗକୁ ମୁଁ କହୁଛି, ଆରେ ତ ମୋବାଇଲ ଟିକେ ଦେଇପାରିବୁ, ନେଇପାରିବୁ ତ ମୋବାଇଲ ଟିକେ? ଫ୍ରେଣ୍ଡଲି ରିକ୍ୱେଷ୍ଟ, ତ ସାଙ୍ଗକୁ ହିଁ କହିପାରିବେ, ଆରେ ତ ମୋବାଇଲ ଦେଇପାରିବୁ କି ତ ଗାଡ଼ି ଦେଇପାରିବୁ, ସେଇଭଳିଆ ଏମିତି। କୁଡ୍ଟା କ'ଣ କହିଲେ? ଆପଣ କହିବେ ସାର୍, ଫର୍ମାଲ ରିକ୍ୱେଷ୍ଟ। ମୁଁ ଖାଲି ଠାରି ଦେଉଛି ଫର୍ମାଲ ରିକ୍ୱେଷ୍ଟ। ଫର୍ମାଲ ରିକ୍ୱେଷ୍ଟ କ'ଣ? ଏଇଠି ଯେମିତି ଆପଣ କହିଲେ "Could you please tell me the address?" ମୁଁ କହିପାରିବେ କି? ମୁଁ ଏଇଭଳିଆ ଫେର କହିବି "Could I talk to you?" ମୁଁ ଟିକେ କଥା ହେଇପାରିବି କି ତମ ସହିତ? ବୁଝିଲେ କି ନାହିଁ? ଆପଣ ଏଇ ସେନ୍ସରେ ପଚାରୁଛନ୍ତି, ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି? ସେମିତି ମେଟା କ'ଣ କହିଲେ? ରିକ୍ୱେଷ୍ଟ ସେନ୍ସରେ ରିକ୍ୱେଷ୍ଟ କରୁଛନ୍ତି କାହାକୁ ନା ରେସ୍ପେକ୍ଟଫୁଲି କାହାକୁ କହୁଛନ୍ତି, ଆପଣ ଲଗେଇ ପାରିବେ। ମୁଁ ଏଇଭଳିଆ କହିବି, ରେସ୍ପେକ୍ଟଫୁଲି ବି ଲଗେଇ ପାରିବେ। ସପୋଜ ଆପଣ ବାହାରକୁ ଟଏଲେଟ୍ ଯାଇଛନ୍ତି, କ୍ଲାସ୍ ଚାଲିଛି, ଆପଣ ଆସିଲେ, ଆପଣ ଆସିକି କ'ଣ ପଚାରନ୍ତି? "May come in, sir?" କହୁଛନ୍ତି ନାଇଁ? କ'ଣ କହନ୍ତି? ମୁଁ ଲେଖିଦେଉଛି, "May I come in ସାର୍, ମାନେ ପରମିସନ୍ ମାଗୁଛନ୍ତି ସାର୍ଙ୍କୁ କି ମୁଁ ଭିତରକୁ ଆସିପାରିବି କି? ରିକ୍ୱେଷ୍ଟ ରେସ୍ପେକ୍ଟରେ ମାନେ ଏଇସବୁ ଜିନିଷ ବ୍ୟବହାର କରାଯାଏ। ଉଡ୍ କ'ଣ? ଆପଣ କହିବେ ସାର୍ ପୋଲାଇଟ୍ ରିକ୍ୱେଷ୍ଟରେ, ପୋଲାଇଟ୍ ମାନେ ଭଦ୍ରାମି ସହିତ, ପୁରା ରିକ୍ୱେଷ୍ଟଲି ଭଦ୍ରାମି ସହିତ ଆପଣ କହୁଛନ୍ତି ଯେ କ'ଣ, Would you help me? ମୋତେ ଟିକେ ହେଲ୍ପ କରିବେ, ମୋତେ ଟିକେ ସାହାଯ୍ୟ କରିବେ କି? ତ ଏଇଥିରେ ପୋଲାଇଟ୍ ରିକ୍ୱେଷ୍ଟର। ତେଣୁ ଏଇସବୁ ସେଣ୍ଟେନ୍ସକୁ ଟିକେ ଧ୍ୟାନ ଟିକେ ମୋ କଥା ମାନିକି ରଖିଥିବେ, ବୁଝିଲେ? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଆପଣଙ୍କର "Find the correct active voice." ଆରେ ପଢ଼ିବାନି କିଛି, ଟାଇମ୍ ଲସ୍ ହେବ। ମାନେ ଆକ୍ଟିଭ୍ ଥିଲେ ପେସିଭ୍ କରିବା, ପେସିଭ୍ ଥିଲେ ଆକ୍ଟିଭ୍ କରିବା, କଥା ଏତିକି। ଶୁଣନ୍ତୁ, "They could identify the man." ଶୁଣନ୍ତୁ, ମୁଁ ଆଗେ କହିଦିଏ ଗୋଟେ କଥା, ତାପରେ ଆପଣ କରିଦେବେ। ଏଇଭଳିଆ ଯେତେ କ୍ୱେଶ୍ଚନ୍ ଅଛି, ମୁଁ ଜାଣିଛି କ୍ୱେଶ୍ଚନ୍ ଆପଣ ଆନ୍ସର ଜାଣିସାରିବେନି, ଫିର୍ ବି ମୁଁ ଆପଣଙ୍କୁ କହିଦେବାର ଆବଶ୍ୟକତା ଅଛି। ଶୁଣନ୍ତୁ, ଯଦି ଏଇଭଳିଆ କିଛି ସେଣ୍ଟେନ୍ସ ଅଛି, ମାନେ ସବଜେକ୍ଟଟିଏ ଅଛି, ତାପରେ ଆପଣଙ୍କର ମୋଡାଲ ଭାର୍ବଟେ ଅଛି, ବୁଝିପାରିଲେ ନା? ତାପରେ ଆପଣଙ୍କର V1 form ଅଛି, ପ୍ଲସ୍ ଆପଣଙ୍କର ଅବଜେକ୍ଟ ଅଛି, ଏଇଭଳିଆ ଆପଣଙ୍କର ଆକ୍ଟିଭ୍ ଭଏସଟା ଅଛି, ତାକୁ ପେସିଭ୍ କରିବା ନେଇ କହିଛି। ଆପଣ କ'ଣ କରିବେ? ଆପଣ କହିବେ ସାର୍, ଯେଉଁ ଆପଣ ପ୍ରଥମେ ଅବଜେକ୍ଟଟାକୁ ଆମେ ନେଇ ଆସିବା, ପ୍ରଥମେ ଆମେ ଉଲ୍ଟେଇ ଦେବା, ଖାଲି ଅବଜେକ୍ଟଟା ନେଇ ଆସିବା। ଅବଜେକ୍ଟ ପରେ ଆପଣ ମୋଡାଲଟାକୁ ନେଇ ଆସିବା। ମୋଡାଲଟା ଆଣି ସାରିଲା ପରେ ତାପରେ ଗୋଟେ ବି ଲଗେଇବା। ବି ଲଗେଇ ସାରି ଯେଉଁ V1 ଫର୍ମଟା ଅଛି, ସେ V1ର V3 ଫର୍ମଟାକୁ ଆମେ ଏଠି ଲଗେଇବା, ବୁଝିପାରିଲେ? ତାପରେ ପ୍ଲସ୍ କରିକି ବାଇ ଲଗେଇକି ଯେଉଁ ଆପଣଙ୍କର ସବଜେକ୍ଟଟା ଥିଲା, ସବଜେକ୍ଟକୁ ଯୋଡ଼ିଦେବା, ବୁଝିପାରିଲେ ନା? ଏଇଟା ହେଉଛି, ଏତିକି ହେଉଛି ଜିନିଷ। ଆସନ୍ତୁ ଏବେ ଆମେ କ୍ୱେଶ୍ଚନଟା କରିବା। ଦେଖନ୍ତୁ, ଏଇଟା ଆପଣଙ୍କର ସବଜେକ୍ଟ ଅଛି, ତାପରେ ଆପଣଙ୍କର ମୋଡାଲ ଅଛି, ତାପରେ ଆପଣଙ୍କର ଭାର୍ବ ଅଛି, ତାପରେ ଆପଣ ଅବଜେକ୍ଟ ଅଛି। ମୁଁ ଯେମିତି କହିଥିଲି ସେମିତି କରିବା। ଗୋଟିଏ କରିଦିଅନ୍ତୁ, ଲାଇଫ୍ ଲଙ୍ଗ ଭୁଲିବେନି। ମୁଁ କ'ଣ କହିଥିଲି? ପ୍ରଥମେ ଆମେ ଅବଜେକ୍ଟ ଆଣିବା, ମାନେ ତାମାନେ ଦ ମେନ୍ ଆଣିବା, ବୁଝିଲେ? ତାପରେ ଆମେ ମୋଡାଲ ଆଣିବା, ତାମାନେ କୁଡ୍ ଆଣିବା। ଏଇ ଯୋଉ ଏଇଟାକୁ ଲକ୍ଷ୍ୟ କରୁଥିବେ। ମୋଡାଲ ଆଣିଲେ ତାପରେ କ'ଣ ଆଣିବା? କହିବେ ସାର୍ ବି କହିଥିଲେ, ମୁଁ କହିବି ବି ନେଇ ଆସିବା। ତାପରେ କ'ଣ ଆଣିବା ନା ଆପଣଙ୍କର ଯୋଉ V3 ଆଣିବା। V1 କ'ଣ ଅଛି? ଆଇଡେଣ୍ଟିଫାଏ। ଆଇଡେଣ୍ଟିଫାୟର ଥାର୍ଡ ଫର୍ମ କ'ଣ? ଆପଣ କହିବେ ଆଇଡେଣ୍ଟିଫାଏଡ୍। ତେଣୁ ଆପଣ ଲେଖିଦିଅନ୍ତୁ ଆଇଡେଣ୍ଟିଫାଏଡ୍। କୌଣସି ପ୍ରକାର ଟାଇମ୍ ୱେଷ୍ଟ ଭାବନ୍ତୁନି, ଥରିଏ ମାନେ ପଢୁଛନ୍ତି, ତେଣୁ ବେଷ୍ଟ ପଢିବା ଦରକାର। ବାଇ ଆଉ ଦେଖନ୍ତୁ, ଯୋଉ ସବଜେକ୍ଟଟା ଥିବ ତାର ଯେତେବେଳେ ଆପଣ ପେସିଭ୍ ଫର୍ମ କରୁଛନ୍ତି, ତ ଦେଟା ଆପଣଙ୍କର ଦେମ୍ ହେଇଯିବ, ବୁଝିପାରୁଛନ୍ତି ନା? ତେଣୁ ଏଇଟା ହେଉଛି ରାଇଟ୍ ଅପସନ୍। ଖୋଜିଦେବି ନା ଆପଣ ଖୋଜିଦେବେ? ଆପଣ ଖୋଜିଦେବେ ୟା ଭିତରୁ, ଚାରିଟା ଅପସନ୍ ଭିତରୁ କୋଉଟା। ଚାଲନ୍ତୁ ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍। କ୍ୱେଶ୍ଚନଟି ହେଉଛି ଆପଣଙ୍କର ଯେ "Lata and her sister resembles", ସେଇ ଆପଣଙ୍କର ଟେକ୍ ଆଫ୍ଟର, ମାନେ ଲତା ଆଉ ତା ଟେକ୍ସ ଆଫ୍ଟର ଯୋଉ କହୁଛନ୍ତି, ଟେକ୍ ଆଫ୍ଟର, ଟେକ୍ସ ଆଫ୍ଟର ଯୋଉଟା ବି ହେଲା କି। ତ ସିଏ କହୁଛି କି ଲତା ଆଉ ତା ଭଉଣୀ ଦି ଜଣ ଏକା ଭଳିଆ, ପୁରା ଜୁଡ଼ୁଆ କି ଆଉ। ଆଚ୍ଛା ଛାଡ଼ନ୍ତୁ। ତାମାନେ କ'ଣ, ଲତା ଆଉ ତାର ସିଷ୍ଟର ଦି ଜଣ ଜଣକୁ ଜଣେ, ଇଏ ଯେମିତି ଦେଖାଉ ସିଏ ସେମିତି ଦେଖାଉଛି, କି ସିଏ ଯେମିତି ଇଏ ସେମିତି। ତେଣୁ ମାନେ କ'ଣ ଇଚ୍ ୱାନ୍ ହବ କି ଇଚ୍ ଅଦର ହବ କି କ'ଣ ହବ? ଆପଣଙ୍କ ବିଷୟରେ ଇଚ୍ ଅଦର ହବ, ବୁଝିପାରିଲେ ନା? ଇଏ ଯେମିତି ଦେଖାଉ ସିଏ ତାକୁ ସେଇଭଳିଆ, ମାନେ ଇଏ ତାକୁ ରେଜେମ୍ବଲ୍ସ କରୁଛି, ସିଏ ତାକୁ ରେଜେମ୍ବଲ୍ସ କରୁଛି, ବୁଝିପାରୁଛନ୍ତି ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଗୋଟେ କ୍ୱେଶ୍ଚନ କ'ଣ। କ୍ୱେଶ୍ଚନଟି ହେଉଛି ଆପଣଙ୍କର ସରିଆଇଲାଣି, ବାସ୍ ଧୈର୍ଯ୍ୟ ଧରନ୍ତୁ। କ'ଣ ନା "Janu does not like dash a pet animal, but she likes her cousin's parrot." ଶୁଣନ୍ତୁ, ଏଇଠି ଆପଣଙ୍କର କୋଉ ଆର୍ଟିକିଲଟା ମେନସନ୍ କରିବେ, ଏଇଟା ହେଉଛି କଥା। ମୁଁ ପ୍ରଥମେ ଯେଉଁ ଆପଣଙ୍କ ଇଂଲିଶ ଓଡ଼ିଆ କ୍ଲାସଟା ନେଇଥିଲି, ସେଠି ଆର୍ଟିକିଲ ବିଷୟରେ ବହୁତ ବଢ଼ିଆ ସେ କହିଛି, କୋଉଠି କୋଉଠି ଆପଣ ଏ ଲଗେଇବେ, କୋଉଠି କୋଉଠି ଏନ୍ ଲଗେଇବେ, ଏଇସବୁ ଜିନିଷ କହିଛି ଆପଣଙ୍କୁ, ବୁଝିଲେ? ଶୁଣନ୍ତୁ, ସାଧାରଣତଃ ଆର୍ଟିକିଲ ଆପଣ କେତେ ପ୍ରକାର? ଆପଣ କହିବେ ସାର୍ ଗୋଟେ ଇନଡେଫିନାଇଟ୍ ଆର୍ଟିକିଲ ଅଛି ଆଉ ଗୋଟେ ଡେଫିନାଇଟ୍ ଆର୍ଟିକିଲ ଅଛି। ଶୁଣନ୍ତୁ, ଡେଫିନାଇଟ୍ ମାନେ ଅଲରେଡ଼ି ଯୋଉଟାକୁ ଅଲରେଡ଼ି ମେନସନ୍ ଅଛି, ତାକୁ ଯଦି ଆଉ ଥରେ ମେନସନ୍ କଲେ ଦ ଲଗେଇକି ଲଗେଇବା। ସେ କହୁଛି "Janu does not like pet animal." In general କହୁଛି, ଏଠି କିଛି ଆଇଡେଣ୍ଟିଫାଏ ସେନ୍ସର ଆସୁନି, ତ ଦ ଲଗେଇବା ନାହିଁ, ବୁଝିଲେ? ଦି କୁହନ୍ତି ନା ଦ କୁହନ୍ତି, ଆପଣ ଯେମିତି ଉଚ୍ଚାରଣ କରୁଛନ୍ତି କରନ୍ତୁ। ଇନଡେଫିନାଇଟ୍ ଆର୍ଟିକିଲ ଭିତରେ ଏ ଆଉ ଏନ୍ ଯାଉଛି। ଆପଣ କହିବେ ସାର୍ ଏ କି ଏନ୍ ଲାଗିବ କି? ମୁଁ କେମିତି ଦେଖନ୍ତୁ, କୌଣସି ପ୍ରକାର ସିଏ ଗୋଟେ ଇନ୍ ଜେନେରାଲ ସେନ୍ସ କହୁଛି କି କୌଣସି ଯୋଉ ଆନିମାଲ ର ଯୋଉ ପେଟ୍ ଆନିମାଲ, ଯୋଉ ପୋଷା ଆନିମାଲକୁ ସେ ଭଲ ପାଏ ନାହିଁ, କିଛି ନୁହେଁ, ଏଇ ଆନିମାଲଟା କି ସେଇ ଆନିମାଲଟା, ସେମିତି କିଛି ଆଇଡେଣ୍ଟିଫାଏ ନାହିଁ। ସିଏ କହୁଛି ଯେ do not like pet animal, କୌଣସି ମାନେ ଯୋଉ ପୋଷା ଆନିମାଲକୁ ସେ ଭଲ ପାଏ ନାହିଁ, ଗୋଟେ ଇନ୍ ଜେନେରାଲ ସେନ୍ସରେ କହୁଛି। ସେଥିପାଇଁ କିଛି ଆର୍ଟିକିଲ ଆପଣଙ୍କର ଏଠି ବସିବ ନାହିଁ, ବୁଝିପାରିଲେ ନା? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବଡ଼ କ୍ୱେଶ୍ଚନ ଭାବିକି ଡରିବେନି, ଇଜି କ୍ୱେଶ୍ଚନ। ଆରେ ଏଇଟା ତ ଡାଇରେକ୍ଟ ଇନଡାଇରେକ୍ଟ କଥା, ଡାଇରେକ୍ଟ ଥିଲେ ଇନଡାଇରେକ୍ଟ କରିବା, ଇନଡାଇରେକ୍ଟ ଥିଲେ ଡାଇରେକ୍ଟ କରିବା। ଶୁଣନ୍ତୁ, "They said that I bought a truck yesterday." ମୁଁ ଆପଣଙ୍କୁ କହିକି କ'ଣ ଆଇଲି ରେ? ମୁଁ କହିଲି ଯଦି ସେଡ୍ ପରେ ତାପରେ ଯୋଉ ସେଣ୍ଟେନ୍ସଟା ଅଛି, ଯଦି ସିମ୍ପଲ ପାଷ୍ଟରେ ଅଛି, ସିମ୍ପଲ ପାଷ୍ଟରେ ଅଛି, ମୁଁ କହିକି ଆଇଲି, ତାକୁ ଆପଣ ଯେତେବେଳେ କନଭର୍ଟ କରିବାକୁ ଚାହୁଁଛନ୍ତି, ସେଟା କ'ଣ ହେଇଯିବ? ଆପଣ କହିବେ ସାର୍ ପାଷ୍ଟ ପରଫେକ୍ଟ ଟେନ୍ସକୁ ପଳାଇବ। ପରଫେକ୍ଟ ତାମାନେ ଯଦି ଆପଣ ସିମ୍ପଲ ପାଷ୍ଟ ଥାଏ, ହେଡ୍ ଫର୍ମକୁ ପଳାଇବ। ଏଇଟା ହେଉଛି କ୍ୱେଶ୍ଚନ। ଆଚ୍ଛା ଶୁଣନ୍ତୁ, ଶିବା ଅଛି, ଶିବା ପରେ ଶିବା ସେଡ୍ that ଲଗେଇବେ, ଆପଣ ସମସ୍ତେ ଜାଣିଛନ୍ତି, ତ ସବୁଆଡ଼େ ସେଡ୍ that ଅଛି। ତାପରେ ସିମ୍ପଲ ପାଷ୍ଟ ଅଛି ନା, ବଟ୍ ବାୟରୁ ବଟ୍ ହେଇଛି, ସିମ୍ପଲ ପାଷ୍ଟ ଅଛି, ତେଣୁ ହେଡ୍ ଫର୍ମକୁ ଯିବ। ତେଣୁ ଯୋଉଠି ହେଡ୍ ଲାଗିଛି ଠିକ୍ ଅଛି, ହେଜ୍ଟା କାଟି ଦିଅନ୍ତୁ, ମାନେ ଅଳିଆ ଦୂର କରନ୍ତୁ। ଆଚ୍ଛା, "Had bought a truck the previous day." ଆଉ ଗୋଟେ ଅଛି Had bought a truck yesterday. ଶୁଣନ୍ତୁ, ଯେତେବେଳେ ଡାଇରେକ୍ଟ ଟୁ ଇନଡାଇରେକ୍ଟ କରୁଛନ୍ତି, ସେତେବେଳେ କ'ଣ ହେବ କହିଲେ, ଯେଉଁ ଏଷ୍ଟରଡେଟା ଦ ପ୍ରିଭିୟସ୍ ଡେ ହେଇଯିବ। ତେଣୁ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଅପସନ୍। ବୁଝିପାରୁଛନ୍ତି ନା? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟି କ'ଣ। କ୍ୱେଶ୍ଚନଟି ହେଉଛି ଆପଣଙ୍କର ଫାଇଣ୍ଡ the correct active ଆଉ ପେସିଭ୍। ସେଇ ଆକ୍ଟିଭ ଥିଲେ ପେସିଭ୍ କରିବା, ପେସିଭ୍ ଥିଲେ ଆକ୍ଟିଭ କରିବା। ବୁଝିପାରୁଛନ୍ତି? ଆସନ୍ତୁ କ୍ୱେଶ୍ଚନ ଟିକେ ଏବେ ଦେଖିବା। ସେ କହିଛି, "They would not have insisted them." ବୁଝିଲେ ନା? "They would not have insisted them." ଏଇଟା ହେଉଛି କ୍ୱେଶ୍ଚନ। ଏଇଟାକୁ ଆମେ କ'ଣ କରିବା? ପେସିଭ୍ କରିବା। ଆକ୍ଟିଭରେ ଅଛି, ଏଇଟାକୁ ପେସିଭ୍ କରିବା। ବୁଝିପାରିଲେ? ମୁଁ ଆପଣଙ୍କୁ ଅଲରେଡ଼ି କହିକି ଆସିଛି, ଯଦି ଆପଣଙ୍କର ଏଇଭଳିଆ ସେଣ୍ଟେନ୍ସ ଥାଏ, ଉଡ୍ ପରେ ହେଭ୍ ଅଛି, ତ ତାକୁ ଯେତେବେଳେ ଆପଣ ପେସିଭ୍ କରିବେ, ଉଡ୍ ସହିତ ହେଭ୍ ଲାଗିବ, ତା ସହିତ ଖାଲି ବିନ୍ ଲଗେଇଦେବେ, ବାସ୍ କାମ ଖତମ। ଆଚ୍ଛା, କେମିତି କ'ଣ କରିବେ ଶୁଣନ୍ତୁ। ଅବଜେକ୍ଟ ଆପଣଙ୍କର କ'ଣ ଅଛି? ଆପଣ କହିବେ ସାର୍ ଦେମ୍ ଅଛି ଏଠି। ଏଇଟା ହେଉଛି ଅବଜେକ୍ଟ। ଅବଜେକ୍ଟଟା ସବଜେକ୍ଟ ହେଇଯିବ। ତେଣୁ ସବଜେକ୍ଟ ହେଇଗଲେ ଆପଣଙ୍କ ଦେମ୍ଟା କ'ଣ ହେଇଯିବ? ଦେ ହେଇଯିବ। ତେଣୁ ସବୁଆଡ଼େ ଦେ ଅଛି, ଠିକ୍ ଅଛି। ତାପରେ ଉଡ୍ ଅଛି, ତେଣୁ ଇଏ ବି ଠିକ୍ ଅଛି। ଉଡ୍ ଅଛି, ବୁଝିପାରିଲେ ନା? ତାପରେ କ'ଣ ଅଛି? ଉଡ୍ not ଅଛି, କାରଣ ଏଠି ନଟ୍ ଅଛି, ତେଣୁ not Naba, not Naba, not ନବ। ଅଳିଆ ହଟାନ୍ତୁ, ଇଏ ତ ହଟିଲା ଆଗେ, ବୁଝିଲେ? ତାପରେ have, have, have ଅଛି। ତାପରେ ମୁଁ କ'ଣ କହିଲି? ବିନ୍ଟେ ଲଗେଇବା। ତେଣୁ ଏଠି ବିନ୍ ଲାଗିଛି, ଆଉ କୋଉଠି ବିନ୍ ଲାଗିନି, ଆଉ କାହିଁକି ଟେନସନ୍? ସବୁ ଅଳିଆ ହଟାନ୍ତୁ, ଅପସନ୍ ଏ ଉପରେ ମାରିକି ପଳେଇବା। ଚାଲନ୍ତୁ ୟାର, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, "I have never dash such a mess." ଏଇଭଳିଆ ଗୁଳିଆ ଘାଣ୍ଟିଆ ଜିନିଷ, ଗୁଳିଆ ଘାଣ୍ଟିଆ ମେସ୍ ମାନେ କ'ଣ କହିଲେ? ଗୁଳିଆ ଘାଣ୍ଟିଆ ଜିନିଷ। ଏଇଭଳିଆ ଗୁଳିଆ ଘାଣ୍ଟିଆ ଜିନିଷ ମୁଁ କେବେ ଦେଖିନି, ମାନେ ଆଜି ପର୍ଯ୍ୟନ୍ତ କେବେ ଦେଖିନି। ତାମାନେ କ'ଣ ହେଉଛି? Have ଲାଗିଛି। Have ପରେ ଆପଣଙ୍କ କ'ଣ ଲାଗିବ? ଆପଣ କହିବେ ସାର୍ V3 ଫର୍ମଟା ଲାଗିବ। କ'ଣ ଅଛି? ଏଇ ସ ତ କାଟନ୍ତୁ, ବିନ୍ କାଟନ୍ତୁ, ସିଂ କାଟନ୍ତୁ, ସିନ୍ ହେବ option number. I have never seen, ବୁଝିଲେ ନା? I have never seen such a mess. ବାସ୍, ଏଇଆ ଥିଲା ଆମ ଇଂଲିଶର ଡିସ୍କସନ୍। ଏବେ ଆମେ ଓଡ଼ିଆ କ୍ୱେଶ୍ଚନକୁ ଯିବା ଆଉ ବହୁତ ଡିଟେଲରେ ଆମେ କଭର କରିବା ସବୁ। ଚାଲନ୍ତୁ ତ ଦେଖନ୍ତୁ ମାଇ ଡିଅର୍, ଏଇଠୁ ଆମେ ଷ୍ଟାର୍ଟ କରିବା ଓଡ଼ିଆର। ଆଉ ଏଇ ସେଟ୍ଟି ଓଡ଼ିଆର ବେସିକାଲି ଏଇ ଜିନିଷକୁ ଟାର୍ଗେଟ କରିଛି। ବହୁତ ସାରା ପେପରକୁ ଆନାଲିସିସ୍ କଲି, ଯେଉଁଗୁଡ଼ିକ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ବାରମ୍ବାର ପଡ଼ୁଛି, ପ୍ରତିଶବ୍ଦରେ ହେଲା କି ବିପରୀତ ଶବ୍ଦରେ ହେଲା, ସେସବୁ କ୍ୱେଶ୍ଚନକୁ ଆମେ ଡିସ୍କସନ୍ ଆଲୋଚନା କରିବା। କିଛି କ୍ୱେଶ୍ଚନ୍ ମାଧ୍ୟମରେ କହିବି, ଆଉ କିଛି ଡାଇରେକ୍ଟ ଲେଖିବେ, ଆପଣ ଟିକେ ଲେଖିକି ରଖିବେ ଦରକାର ପାଇଁ। ଶୁଣନ୍ତୁ, ନିନ୍ଦାର ବିପରୀତ ଶବ୍ଦଟି କ'ଣ ହେବ? ଆପଣ କହିବେ ଜଣକୁ ନିନ୍ଦା କରିବା ଆଉ ଜଣକୁ ତାର ଅପୋଜିଟ୍ ହେଉଛି ଜଣକୁ ପ୍ରଶଂସା କରିବା। ବୁଝିପାରିଲେ? ସେଇଭଳିଆ ଶୁଣନ୍ତୁ, ମୁଁ ଆପଣ କେତେଟା ଲେଖିଦେଉଛି। ଗୋଟେ ସେଇଭଳିଆ ବହୁତ ଥର ପଡ଼ିଛି, ଇତର। ଇତରର ବିପରୀତ ଶବ୍ଦ କ'ଣ? ଆପଣମାନେ କହିବେ ତାର ଭଦ୍ର। ବୁଝିପାରିଲେ? ସେମିତି ଆପଣ ମନେ ରଖିଥିବେ, ଜାଣିଥିବେ ଆପଣ, ଗୋଟେ ପଡ଼େ ଖାତକ। ଖାତକ, ତାର ବିପରୀତ ଶବ୍ଦ କ'ଣ? ଆପଣ କହିବେ ସାର୍ ମହାଜନ, ମହାଜନ। ବୁଝିପାରିଲେ? ସେମିତି ମାର୍କ କରନ୍ତୁ। ଆଉ ଗୋଟେ ସେଭଳିଆ ପଡ଼େ ଅଳିକ। ଅ ଦୀର୍ଘଇକାର, ହର୍ଷିକାର ନୁହେଁ, ଅଳିକ। ଅଳିକର ବିପରୀତ ଶବ୍ଦ କ'ଣ? ଆପଣ କହିବେ ସାର୍ ସତ୍ୟ। ବୁଝିପାରୁଛନ୍ତି ନା? ଆଉ ଗୋଟେ ସେମିତି ପଡ଼େ, ଆଉ ଗୋଟେ କ'ଣ ପଡ଼େ କହିଲେ, ଆପଣ କହିବେ ସାର୍ ତବତ। ତବତ, ଗରମ ଦିନ ଆଉଛି, ଖାଇବେ କ'ଣ? ପଖାଳ। ବୁଝିଲେ? ତବତର ବିପରୀତ ହେଉଛି ପଖାଳ। ବୁଝିପାରୁଛନ୍ତି ନା? ଏସବୁ ଜିନିଷ ଲେଖୁଥିବେ। ଆଉ ଗୋଟେ ସେଭଳିଆ ପଡ଼େ ଧାନ, ଧାନ ଗଛ। ଧାନର କ'ଣ? ଆପଣ କହିବେ ସାର୍ ବାଳୁଙ୍ଗା, ବାଳୁଙ୍ଗା। ବୁଝିପାରୁଛନ୍ତି ନା? ଧାନର ବାଳୁଙ୍ଗା ପଡ଼େ। ଆଉ ଗୋଟେ ମାର୍କ କରନ୍ତୁ, ନିଦା। ନିଦାର କ'ଣ? ଆପଣ କହିବେ ସାର୍ ପୋଲା, ପୋଲା। ବାସ୍, ଏତିକି ଜିନିଷ ଜାଣିଥାନ୍ତୁ। ଆଉ ଗୋଟେ, ହଁ, ଆଉ ଗୋଟେ ମୁଁ କହିଦିଏ, ମନେ ପଡୁଛି ମୋର, ଅପରାଧର ଦୀର୍ଘଇକାର ଅପରାଧୀ। ତାର ଯଦି ବିପରୀତ ହେଲା, ଆପଣ କହିବେ ନିରପରାଧ। ଅପରାଧର ବିପରୀତ ହେଉଛି ନିରପରାଧ। ଆଉ ଅଧାର ତାର କ'ଣ? ଅଧା ଆପଣ କହିବେ ପୁରା। ପର ହର୍ଷୁକାର ମାରିଦେବେନି, ଭୁଲ ହେଇଯିବ। ପର ଦୀର୍ଘକାର ପୁ ରରାକାର ରା। ବାସ୍, ଏତିକି ଜିନିଷ ମୁଁ ଦେଖିଲି ଏକ୍ଜାମରେ ବହୁତ ଥର ବାରମ୍ବାର ପଡୁଛି। ଆହୁରି କେତେଟା ଅଛି, ଧୀରେ ଧୀରେ ଆମେ ଡିସ୍କସନ୍ କରିଚାଲିବା। ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, ସମୁଦ୍ରର ସମାର୍ଥବୋଧକ ଶବ୍ଦଟି କୋଉଟା? ସମୁଦ୍ର ଯାହା, ତାର ମିନିଂ ବି ସେଇଆ। ୟା ଭିତରୁ ଅପସନ୍ ଭିତରୁ ବାଛିକି କୁହନ୍ତୁ। ଆପଣ କହିବେ ସାର୍ ପୟୋଧି ଦ ନୁହେଁ, ପୟୋଧି। ଶୁଣନ୍ତୁ, ଯୋଉଠି ଆପଣଙ୍କର ଏଇଭଳିଆ ଧର ଧର ଏମିତି ଥିବ, ଆପଣ ଆରାମସେ ଆଖି ବୁଦା ମାରିପାରିବେ ସମୁଦ୍ର। ଏଇଟା ଗୋଟେ ଟ୍ରିକ୍। କ'ଣ? ଆପଣ ଧି, ବାସ୍ ଧି ବୋଲି ମନେ ରଖନ୍ତୁ। କାହିଁକି? ଶୁଣନ୍ତୁ, ସମୁଦ୍ରର ବିପରୀତ ଶବ୍ଦ କେତେଟା କହୁଛି, ମାର୍କ କରନ୍ତୁ। ଯେମିତି ଅଛି ଅମ୍ବୁଧି, ବୁଝିପାରିଲେ? ଯେମିତି ଆପଣ ମାରିବେ ବାରିଧି, ବୁଝିଲେ? ସେମିତି ମନେ ରଖିବେ ଜଳଧି, ହେଲା କି? ଜଳଧି ପଡୁ କି ଜଳ ନିଧି ପଡୁ, ନିଧି, ବୁଝିପାରୁଛନ୍ତି ନା? ନହେଲେ ପଡିଥିବ ଉଦ ଧି, ହେଲା କି? ନହେଲେ ପଡିଥିବ, ଶୁଣନ୍ତୁ ମୁଁ ଲେଖିଦଉଛି, ନହେଲେ ପଡିଥିବ କ'ଣ କହିଲେ? ପୋର ନିଧି। ମୁଁ କହିଥିଲି ନା, ଧି ଦେଖିବେ ମାନେ ଆରାମସେ ମାରିଦେବେ, ହେଲା? ଏତିକି ତ ଧି ଉପରେ ଗଲା, ହେଲା? ଆଉ ଗୋଟେ ସେଭଳିଆ ଅଛି, କ'ଣ କହିଲେ? ବାରା, ବାରା ନିଧି, ନିଧି, ବୁଝିପାରିଲେ? ଧି ବାଲା ସମୁଦ୍ର ରହିଲା। ତାପରେ ଆଉ କେତେଟା ଫ୍ରିକ୍ୱେଣ୍ଟ ମୁଁ ସବୁ ଲେଖିଦଉଛି ଏଠି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ। ଯେମିତି ମାର୍କ ଦିଏ ପାରାବାର, ପାରାବାର, ରତ୍ନାକର, ରତ୍ନାକର। ଲେଖନ୍ତୁ। ଓଡ଼ିଆଟା କ'ଣ କହିଲେ, ଯେତେ ଲେଖିବେ ନା ଆପଣ ସେତେ ମନେ ରହିବ। ଦରିଆ, ମୁଁ ଦିରିଆ ଲେଖି ଦେଇଥାନ୍ତି, ଦରିଆ, ବୁଝିପାରିଲେ? ଆଉ ଗୋଟେ ବି ପଡ଼େ ସାଗର, ବାସ୍, ଏଇ ହେଉଛି ସମର୍ଥବୋଧକ ଶବ୍ଦ ସମୁଦ୍ରର। ଗୋଟିଏ ଜାଗାରେ ଲେଖିକି ରଖିଦିଅନ୍ତୁ। କ୍ଲିୟର? ଚାଲନ୍ତୁ ଲେଖନ୍ତୁ, ଆପଣଙ୍କ ହାତର ଥରେ ଲେଖନ୍ତୁ, ରଫଲି ଲେଖନ୍ତୁ, କିନ୍ତୁ ଲେଖନ୍ତୁ, ପ୍ରାକ୍ଟିସ୍ ହେବ। ଆଚ୍ଛା କୁହନ୍ତୁ, ଦୁଷ୍ଟର ବିପରୀତ ଶବ୍ଦଟି କୋଉଟା? ଦୁଷ୍ଟର ମନେ ରଖିବେ, ଦୁଷ୍ଟ ଲୋକଟା ଆପଣ କ'ଣ କହିବେ? ଶିଷ୍ଟ ଲୋକଟା, ବୁଝିଲେ ନା? ତେଣୁ ଦୁଷ୍ଟର ବିପରୀତ ହେଉଛି ଶିଷ୍ଟ। ଦୁଷ୍ଟର ମାରିଦେବେନି ଭଲ ବୋଲି, ଭୁଲ ହେଇଯିବ, ବୁଝିଲେ କି ନାହିଁ? ଦୁଷ୍ଟର ଶିଷ୍ଟ। ସେମିତି ଗୋଟେ କୁହନ୍ତୁ ଦେଖିବା, ଗୋଟେ ଅଛି ବ୍ୟଷ୍ଟି। ବ୍ୟଷ୍ଟିର ବିପରୀତ କ'ଣ? ଆପଣ କହିବେ ସାର୍ ସମଷ୍ଟି, ସମଷ୍ଟି, ବୁଝିଲେ ନା? ସେଇ ଟାଇପ୍ର ବି ଗୋଟେ ନେଇଗଲି, ବୁଝିପାରିଲେ? ଆଉ ଗୋଟେ ସେଭଳିଆ ପଡ଼େ ଶୋକ। ଶୋକର ବିପରୀତ କ'ଣ? ଆପଣ କହିବେ ସାର୍ ହର୍ଷ, ହଁ ମୂର୍ଦ୍ଧନ୍ୟଶ, ବୁଝିଲେ ନା? ହର୍ଷ, ଏଇଟା ହର୍ଷ ମୂର୍ଦ୍ଧନ୍ୟଶର ରେଫ, ବୁଝିଲେ? ଆଉ ଗୋଟେ ସେଭଳିଆ ଅଛି କ୍ଷଣ, ଖ ଦୀର୍ଘ କ୍ଷଣ। କ୍ଷଣର କ'ଣ? ଆପଣ କହିବେ ପୃଥୁଳ, ପର ହର୍ଷୁକାର ନୁହେଁ, ପର ରୁପଳା, ରୁ ଥରସ୍କା ଥୁଳ ହେଲା। ଆରେ ବୁଝିପାରୁଛନ୍ତି ନା? ଆଜି ବରଂ ଆପଣଙ୍କୁ କଷ୍ଟ ହଉ, ଏସବୁ ଜିନିଷ ମନେ ରଖନ୍ତୁ, ବୁଝିପାରୁଛନ୍ତି ନା? ମୁଁ ଆଜି ଟାର୍ଗେଟ କରିଛି ସବୁ ସମାର୍ଥବୋଧକ ଆଉ ବିପରୀତ ଶବ୍ଦ ଯେଉଁଗୁଡ଼ିକ ଏକ୍ଜାମରେ ବାରମ୍ବାର ପଡ଼ୁଛି ତାକୁ ହିଁ କଭର କରିବା ପାଇଁ। ଆଚ୍ଛା, ଆପଣ ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି ନା? ଲାଇକ୍ଟେ କରିଦିଅନ୍ତୁ ୟାର, ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପୁରା ନିଜର ସାଙ୍ଗମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ନ୍ତୁ। ମୁଁ ଆପଣଙ୍କ ପାଇଁ ମେହନତରେ କୌଣସି କମି ରଖୁନି, ଆପଣ ବି ନିଜେ ଜାଣିପାରୁଥିବେ। ଯାହା ବି ମୁଁ ଆପଣଙ୍କୁ ବାଦା କରୁଛି ଆପଣଙ୍କ ପାଖରେ ଆଣିକି ପହଞ୍ଚଉଛି। ଆପଣଙ୍କର ବି କର୍ତ୍ତବ୍ୟ ନିଜ ନିଜର ସାଙ୍ଗସାଥିମାନଙ୍କୁ ଯୋଡ଼ନ୍ତୁ, ଲାଇକ୍ ସେୟାର ଜଣାନ୍ତୁ, କମେଣ୍ଟରେ କୁହନ୍ତୁ କି ଭଲ ଲାଗୁଛି କି ନାହିଁ, ସେଥିରେ ମୋତେ ବି ଏନ୍ଥୁସିଆଷ୍ଟିକ୍ ଲାଗିବ, ଏକ୍ଜାମ୍ ପର୍ଯ୍ୟନ୍ତ ଏ ସିରିଜ୍ ମୁଁ କଣ୍ଟିନ୍ୟୁ କରିବି, ବୁଝିପାରୁଛନ୍ତି ନା? ବାକି ଆପଣଙ୍କୁ କହିବାକୁ ପଡ଼ିବ, ନହେଲେ ମୋତେ ବି ଲାଗିବ କି ଆପଣଙ୍କୁ ଭଲ ଲାଗୁନି, ସୋ that ମୁଁ ଏ ଜିନିଷ ଆଉ ଆଣିବାକୁ ଭଲ ବି ଲାଗିବନି ମୋତେ। ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଦେଖନ୍ତୁ, ପର୍ବତର ସମର୍ଥବୋଧକ ଶବ୍ଦଟି କୋଉଟା? ପର୍ବତକୁ ଆଉ କ'ଣ କ'ଣ କହନ୍ତି? ପର୍ବତକୁ କହନ୍ତି କୁଧର, ବୁଝିଲେ? ଇଏ ସବୁ କିଛି ନୁହେଁ। ଆସନ୍ତୁ, ପର୍ବତକୁ ଆଉ କ'ଣ କ'ଣ କହନ୍ତି ମୁଁ କହୁଛି। ଯେମିତି ପର୍ବତକୁ କହନ୍ତି ଗିରି, ବୁଝିପାରିଲେ ନା? ଯେମିତି କହନ୍ତି ଅଚଳ, ବୁଝିପାରିଲେ? ଯେମିତି ମନେ ରଖିଥିବେ କହନ୍ତି ଶିଖରୀ, ବୁଝିପାରିଲେ? ଯେମିତି ମନେ ରଖିଥିବେ ଭୂଧର, ଭୂଧର, ବୁଝିପାରୁଛନ୍ତି? ଯେମିତି ମନେ ରଖିଥିବେ ନଗ ବୋଲି କହନ୍ତି। ଯେମିତି ମନେ ରଖିଥିବେ ମହିଧର ବି କୁହନ୍ତି, ମହି ହର ଦୀର୍ଘିକାର ହି ଧର, ବୁଝିଲେ ନା? ଆହୁରି ଗୋଟେ ମନେ ରଖନ୍ତୁ, କୁଧର ବୋଲି ବି କୁହନ୍ତି। ବାସ୍ ଏତିକି ଜିନିଷ ଫ୍ରିକ୍ୱେଣ୍ଟଲି ପଡ଼େ। ଗିରି, ଅଚଳ, ଶିଖରୀ, ଭୂଧର, ନଗ, ମହିଧର, କୁଧର। ଆଉ ଥରେ, ଗିରି, ଅଚଳ, ଶିଖରୀ, ଭୂଧର, ନଗ, ମହିଧର, କୁଧର। ଏଇଭଳିଆ କରି ଘୋଷିକି ଯାଆନ୍ତୁ ଟିକେ, ପରୀକ୍ଷାର ଚାରିଟା ଅପସନ୍ ଭିତରେ ଆପଣଙ୍କୁ ଦେଖା ହେଇଯିବ ୟାର। ଚାଲନ୍ତୁ ଦେଖନ୍ତୁ, କୋଶ୍ଚିନ୍ଟି ହେଉଛି ଆପଣଙ୍କର ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଅ, ବୁଝିଲେ? ଚିହ୍ନାଅ, ଚିହ୍ନାଅ ଦୁଇଥର ହେଇଯାଇଛି, ଚିହ୍ନାଅ କ'ଣ ଚିହ୍ନେଇ ଦିଅ କୋଉଠି ଠିକ୍ ଏଠି ଚିହ୍ନାଅ। ହୃଷିକେଶ, ହୁ ହୁ ମୂର୍ଦ୍ଧନ୍ୟଶ ତ ଲାଗିବ, ଠିକ୍ ଅଛି, ଆପଣମାନେ ବି ଜାଣିଛନ୍ତି ମୂର୍ଦ୍ଧନ୍ୟଶ ଲାଗିବ, ସବୁଆଡ଼େ ଲାଗିଛି। ହର୍ଷେଇ କାର ଲାଗିବ ନା ଦୀର୍ଘଇକାର ଲାଗିବ? ଆପଣ କହିବେ ହୁ ମୂର୍ଦ୍ଧନ୍ୟଶର ଦୀର୍ଘଇକାର ଲଗେଇବା, ବୁଝିଲେ? ତେଣୁ ହର୍ଷିକାର କାଟି ଦିଅନ୍ତୁ। ତେଣୁ ଦୀର୍ଘଇକାର ସବୁ ଅଛି, ଦୀର୍ଘଇକାର ସହିତ ଲାଷ୍ଟକୁ ଆପଣ ତାଲବେଶ ଲାଗିବ, ତେଣୁ ଏଇଟା ହେବ ରାଇଟ୍ ଅପସନ୍, ବୁଝିପାରୁଛନ୍ତି ନା? ତେଣୁ ହୁ ମୂର୍ଦ୍ଧନ୍ୟଶ ଦୀର୍ଘଇକାର କରେକାର କେ ତାଲବେଶ, ମୂର୍ଦ୍ଧନ୍ୟଶ ଏଇ ଷ୍ଟାର୍ଟରେ ନୁହେଁ, ସେ ଦନ୍ତେଶ୍ୱର ବି ଲାଷ୍ଟ ନୁହେଁ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। ଆଚ୍ଛା, ସେଇଭଳିଆ ଆପଣଙ୍କର ଆଉ ଗୋଟେ ଅଛି, ପରୀକ୍ଷାରେ ପଡ଼ିଯାଏ, ହିନ୍ଦୁସ୍ଥାନର ଠିକ୍ ବନାନଟା କୋଉଟା? ହିନ୍ଦୁ ଏଇଭଳିଆ ଲେଖା ହେଇଥିବ ସ୍ଥାନ, ଏଇଟା ଠିକ୍ ଅଛି ନା ଭୁଲ ଅଛି? ମୁଁ 3 ଗଣିଲା ଭିତରେ କହିବେ, 1 2 3। ଆରେ ଭୁଲ ଅଛି। କ'ଣ ଭୁଲ ଅଛି ନା ହିନ୍ଦୁ ଆକ୍ଚୁଆଲି ସ୍ଥାନ ନୁହେଁ, ସ୍ଥାନ। ମାନେ ଆପଣ ଠିକ୍ଟା କୋଉଟା? ହିନ୍ଦୁ ସ୍ଥା, ଦନ୍ତେଶ୍ୱର ସ୍ଥ ପଳା ଆକାରେ ସ୍ଥାନ, ବୁଝିପାରୁଛନ୍ତି ନା? ସେମିତି ମନେ ରଖନ୍ତୁ, ମୁଁ କହୁଛି। ଆଚ୍ଛା, ମୋତେ କହିଲେ ଦେଖିବା, ଅପରାହ୍ଣ ହରେ ନ ଠିକ୍ ଅଛି ନା ଆପଣଙ୍କର ଅପରା ହରେ ଣ ଫଳା ଠିକ୍ ଅଛି? କହିବେ ଏଇଟା ଆପଣଙ୍କୁ ହୋମୱାର୍କ ଗୋଟେ ଦେଲି, ହେଲା? ଆପଣ କହିବେ ତ ଏଇଟା ଠିକ୍ ନା ଏଇଟା ଠିକ୍? ଆଉ ଗୋଟେ ସେଇଭଳିଆ ମୋତେ କହିବେ, ମୁଁ ଆପଣଙ୍କୁ କେତେଟା କହୁଛି। ମୁଁ ଇଚ୍ଛା କହିବି ପୂର୍ବା, ପୂର୍ବା ହରେ ଣ ଫଳା ଠିକ୍ ହବ ନା ଆପଣଙ୍କର ପୂର୍ବା ହରେ ନ ଫଳା ଠିକ୍ ହବ, ବୁଝିଲେ ତ? କହିବେ। ତାପରେ ଆଉ ଗୋଟେ କହିବେ, ଆପଣ କହିବେ ଯୋଉ ମଧ୍ୟାହ୍ନ, ମଧ୍ୟା ହରେ ନ ଫଳା ଠିକ୍ ହବ, ଣ ଫଳା ଠିକ୍ ହବ ନା ଆପଣଙ୍କର ମଧ୍ୟା ହରେ ନ ଫଳା ଠିକ୍ ହବ? ଏଇଟା ଏ, ଏଇଟା ବି, ଏଇଭଳିଆ ସବୁ କହିବେ ଆପଣ। ଏ ଠିକ୍ ହବ, ବି ହବ, ମାନେ ଆପଣ ଅପରାହ୍ନ ଠିକ୍ ହବ କି ଅପରାହ୍ନ ଠିକ୍ ହବ କହିଥିବେ, ନହେଲେ ମୁଁ ନେକ୍ସଟ କ୍ଲାସକୁ ଏଇଟାକୁ ବୁଝେଇଦେବି, କାରଣ ଏଇଠି ଟିକେ ଟ୍ରିକ୍ ଅଛି ଗୋଟେ, ବୁଝିପାରୁଛନ୍ତି? ଚାଲନ୍ତୁ, ଏଇଟା ପରୀକ୍ଷାରେ ପଡ଼େ ବହୁତ ଥର। ଚାଲନ୍ତୁ ଦେଖନ୍ତୁ ଏଇ କୋଶ୍ଚିନ୍ଟା। କୋଶ୍ଚିନ୍ଟି ହେଉଛି ଆପଣଙ୍କର ଘରେ ପୂଜା ଚାଲିଛି, ବାକ୍ୟରେ ଥିବା ଘରେ, ଘରେ ଘରେ ଦେଇଥର ହେଇଛି, ଘରେ କେଉଁ ବିଭକ୍ତି, ବୁଝିଲେ ନା? ଶୁଣନ୍ତୁ ମୋ କହିବା କଥା ଟିକିଏ ଖାଲି ହାଲକା ଟିକେ ଖୁସିର ସହିତ ଶୁଣନ୍ତୁ। ଘରେ କୋଉଠି ଚାଲିଛି ପୂଜା? ଆପଣ କହିବେ ସାର୍ ଘରେ ଚାଲିଛି। ମୁଁ ଗୋଟେ କହିଥିଲି, ଆପଣ ମନେ ଥିବ, ଅଧିକରଣ କାରକରେ ଶୁଣି ଦିଅନ୍ତୁ ଖାଲି ଷ୍ଟାର୍ଟିଂ, ତାପରେ ବୁଝିବେ। ଅଧିକରଣ କାରକରେ କୋଉ ବିଭକ୍ତି ହୁଏ? ଆପଣ କହିବେ ସାର୍ ସପ୍ତମୀ ବିଭକ୍ତି ହୁଏ। ସପ୍ତମୀ ବିଭକ୍ତି ହେଲା, ସପ୍ତମୀ ବିଭକ୍ତି ହୁଏ, ବୁଝିପାରୁଛନ୍ତି? ତାହେଲେ ଶୁଣନ୍ତୁ ମୋ କହିବା କଥା, ଯଦି ଅଧିକରଣ କାରଣ ସପ୍ତମୀ ବିଭକ୍ତ ହୁଏ, ତାହେଲେ ଅଧିକରଣରେ ଆକ୍ଚୁଆଲି ଦୁଇଟା ଟାଇପ୍ର ଥାଏ। ଯେମିତି ବେସିକାଲି ଦୁଇଟା ଟାଇପ୍ର ଥାଏ। ଗୋଟେ ହେଉଛି ଆପଣ ସ୍ଥାନାଧିକରଣ, ସ୍ଥାନାଧିକରଣ, ସେଇ ଅଧିକରଣରୁ ସ୍ଥାନାଧିକରଣ ମାନେ ସ୍ଥାନ କିଛି ମେନସନ୍ ଥିବ, ନହେଲେ କୌଣସି କାଳ ମେନସନ୍ ଥିବ, ନହେଲେ କ'ଣ ଥିବ ଆପଣ କହିବେ କାଳାଧିକରଣ, ବୁଝିଲେ? ତାମାନେ ସ୍ଥାନାଧିକରଣ ଦଉ କି କାଳାଧିକରଣ କହୁ, ସେଟା ହେଉଛି ଆପଣଙ୍କ ସପ୍ତମୀ ବିଭକ୍ତି ଅଣ୍ଡରକୁ ଯିବ। ଏଇଟା ହେଉଛି କ୍ୱେଶ୍ଚନ୍। ଆଉ ତାହେଲେ ଘରେ ମାନେ କ'ଣ? ଘରେଟା ଆପଣଙ୍କର ଗୋଟେ ସ୍ଥାନ ନୁହେଁ କି? ତେଣୁ ଏଇଟା ସ୍ଥାନାଧିକରଣ, ତେଣୁ ସପ୍ତମୀ ବିଭକ୍ତି। ମୁଁ ଏକ୍ଜାମ୍ପଲ୍ ଦେଇଦେଉଛି ଆଉ ଦୁଇଟା, ସୋ ଆପଣଙ୍କୁ ଇଜି ହେବ। ସ୍ଥାନାଧିକରଣର ଗୋଟେ ଏକ୍ଜାମ୍ପଲ୍ ମୁଁ କହିବି ପୁଷ୍କରଣୀରେ, ପୁ ମୁଦିନେଶ୍ୱର ସ୍କ ର ଅଣି ମୋର ଦୀର୍ଘଇକାର ହେଲା, ପୁଷ୍କରଣୀରେ ପଦ୍ମ ଫୁଟେ, ପଦ୍ମ ଫୁଟେ, ଫୁଟେ, ବୁଝିଲେ? କୋଉଠି ପଦ୍ମ ଫୁଟେ? ଆପଣ କହିବେ ପୁଷ୍କରିଣୀରେ ଫୁଟେ। ତେଣୁ ପୁଷ୍କରିଣୀ କ'ଣ ହେଲା? ଆପଣ କହିବେ ସାର୍ ପୁଷ୍କରିଣୀ ଗୋଟେ ସ୍ଥାନ ହେଲା, ତେଣୁ ଏଇଟା ସ୍ଥାନାଧିକରଣ, ତେଣୁ ଏଠି ସପ୍ତମୀ ବିଭକ୍ତି ହେବ। ବୁଝିପାରୁଛନ୍ତି ନା? କାଳାଧିକରଣର ଏକ୍ଜାମ୍ପଲ୍ ଦେଉଛି। କ'ଣ କାଳାଧିକରଣ ଏକ୍ଜାମ୍ପଲ୍ ଦେବା କହୁନାହାନ୍ତି? ଆପଣ କହିବେ ସାର୍ ବର୍ଷା କାଳ ଗଲା। ମୁଁ କହିବି ହଁ। ତେଣୁ ବର୍ଷା କାଳରେ କ'ଣ ହୁଏ? ବର୍ଷା କାଳରେ କଦମ୍ବ ଫୁଟେ, କଦମ୍ବ ଫୁଟେ, ଫୁଟେ, ବୁଝିଲେ ନା? ଏଇଟା ଦ ଖାଲି ସିମ୍ପଲ ଦ ହେଲା, କଦମ୍ବ ଫୁଟେ। ତେଣୁ ଏଠି ପୁଷ୍କରିଣୀରେ ପଦ୍ମ ଫୁଟେ, ବର୍ଷା କାଳରେ ପଦ୍ମ ଫୁଟେ। କେବେ ଫୁଟେ? ଆପଣ କହିବେ ସାର୍ ବର୍ଷା କାଳ, ବର୍ଷା କାଳଟା ତେଣୁ ଗୋଟେ ସ୍ଥାନ ମାନେ ଗୋଟେ କାଳକୁ ବୁଝଉନି କି, ଟାଇମିଂକୁ, ତେଣୁ ସେଟା ହେଉଛି କାଳାଧିକରଣ। ତେଣୁ ସେଟା ବି ଆପଣଙ୍କୁ ସପ୍ତମୀ ବିଭକ୍ତି ଅଣ୍ଡରରେ ଯାଉଛି। ହେଲା? ଆରେ ବୁଝିପାରୁଛନ୍ତି ନାହିଁ ସବୁ? ଚାଲନ୍ତୁ ଆପଣ କହିବେ ବାକି। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି ଆପଣଙ୍କର ପ୍ରଦତ୍ତ ପଦମାନଙ୍କ ମଧ୍ୟରେ କେଉଁଠି ଧ୍ୱନ୍ୟାତ୍ମକ ଅବ୍ୟୟ ଉଦାହରଣ ଦିଅ। ଧ୍ୱନ୍ୟାତ୍ମକ ମାନେ କ'ଣ କଲେ? ଏମିତି ଗୋଟେ ଅବ୍ୟୟ କୁହନ୍ତୁ ଯୋଉ ଅବ୍ୟୟକୁ କହିଲା ବେଳେ ଧ୍ୱନି ବାହାରୁଥିବ। ମୁଁ କହିବି ବିନା ବିନା ସିନା, ଏ ବିନା ବିନା ଡବଲ ହେଇଯାଇଛି, ବିନା ସିନା, ବିନା ସିନା, ସୁ ସୁ ଅବା, କୋଉଟାର ଶବ୍ଦ ବାହାରୁଛି? ଆପଣ କହିବେ ସାର୍ ବିନାରେ ତ କିଛି ବାହାରିନି କି ସିନାରେ ବାହାରିନି, ସୁ ସୁ ଏଇ ଯୋଉ ସ ସ ଶବ୍ଦଟା, ଏଇଟା ହେଉଛି ଶବ୍ଦ ବାହାରୁଛି କି ନାହିଁ? ତ ଏଇଟା ଗୋଟେ ଅବ୍ୟୟ ପ୍ଲସ୍ ଶବ୍ଦ ବାହାରିଲା, ତେଣୁ ଧ୍ୱନି ବାହାରିଲା, ତେଣୁ ଏଇଟା ଅପସନ୍ ନମ୍ବର ସି ହେଉଛି ରାଇଟ୍ ଅପସନ୍। ବୁଝିପାରୁଛନ୍ତି ନା? ଚାଲନ୍ତୁ ଦେଖନ୍ତୁ ଏଇ ଯୋଉ ମାନେ କ'ଣ କହିଲେ, ଏଇ ଯୋଉ ଆପଣଙ୍କର ବିଭକ୍ତି ରହିଲା, ବିଭକ୍ତିକୁ ଜାଣିବା ପାଇଁ ଗୋଟେ କ୍ଲାସ୍ ମୁଁ ନେଇଯିବି। କେମିତି ତା ସାଧାରଣତଃ ଏମିତି ବି ଜାଣିପାରିବେ ଯୋଉ ଟିକୁ ରେକୁ ରୁରରେ, ବୁଝିଲେ? ତେଣୁ ରେ ଯୋଉଠି ଥିବ, ରେ ଥାଏ କି ଠାରେ ଥାଏ କି ଠାଇଁ ଥିବ, ଏଠି ବି ଆପଣଙ୍କର ସପ୍ତମୀ ବିଭକ୍ତି ହେଇପାରିବ। ଯଦି ବି ଏଇ ଯୋଉ ଜିନିଷ ନ ବୁଝିପାରୁଛନ୍ତି, ଆପଣଙ୍କର ଏଇ ଯୋଉ ଥାଏନି କ'ଣ କହିଲେ ଟି କୁ ରେ କୁ ରୁ ର ରେ, ବୁଝିଲେ ନା? ଏଇ ମାଧ୍ୟମରୁ ବି ଜାଣିପାରିବେ। ତ ତାର ବି ଗୋଟେ ହାଲକା ହାଲକା ଟ୍ରିକ୍ ଅଛି। ଟ୍ରିକ୍ କ'ଣ, ଏଇଗୁଡ଼ା ସବୁ ସବଜେକ୍ଟ ମୁଁ ଆପଣଙ୍କୁ ଗୋଟେ କ୍ଲାସ୍ରେ ଆଣି କହିଦେବି, ବାକି ଆପଣମାନେ ଜଣେଇବେ ମୋତେ। ଚାଲନ୍ତୁ, ହଁ ଏଇଟା ତ ସଇଲା ଆମର। ଦେଖନ୍ତୁ ତ, ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ରୋଗୀ, ରୋଗୀର ବିପରୀତ ଶବ୍ଦଟି କ'ଣ ହେବ କୁହନ୍ତୁ? ରୋଗୀର ବିପରୀତ ଶବ୍ଦ କ'ଣ? ରୋଗ ଶୂନ୍ୟ ହେବ ନା ନିରୋଗୀ ହେବ ନା ଭୋଗୀ ହେବ ନା ନିରୋଗ ହେବ? ଆପଣ କହିବେ ସାର୍ ନର ଦୀର୍ଘିକାରେ ନି ରୋ ଗୋ ହେବ, ତେଣୁ ଅପସନ୍ ନମ୍ବର ଡିଟା ହେଇଗଲା ରାଇଟ୍ ଅପସନ୍। ଆରେ ହେଲା, ଶୁଣନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କର, ଏକ୍ଜାମ୍ପଲ୍ ତ ନୁହେଁ, ଆଉ ଗୋଟେ କହୁଛି। ଶିକ୍ଷକ, ଶିକ୍ଷକର ଉଲ୍ଟାଟା କ'ଣ ହେବ? ମାନେ ଏଇ ଯୋଉ ବିପରୀତ କ'ଣ ହେବ? ଆପଣ କହିବେ ଛାତ୍ର, ବୁଝିଲେ ନା? ତେଣୁ ଶିକ୍ଷକ ଛାତ୍ର ଗୋଟିଏ ମୁଦ୍ରା ଭଳିଆ, ମୁଦ୍ରା ମାନେ ଗୋଟେ ଟଙ୍କା ଭଳିଆ। ଯଦି କୌଣସି ଗୋଟିଏ ପାର୍ଶ୍ୱ ଟଙ୍କାରେ ନଷ୍ଟ ହେଇଯାଉଛି, ଆଉ ସେ ଟଙ୍କାରେ ଆପଣ କିଛି କିଣିପାରିବେ ନା, ନା କ'ଣ ହେବ, ସେଇଟା ନଷ୍ଟ ହେଇଯାଏ। ସେଇଭଳିଆ ଗୁରୁ ଛାତ୍ରର ସମ୍ପର୍କ ଭିତରେ ଯଦି କିଛି କୋଉଟା ବି ଗୋଟେ ନଷ୍ଟ ହେଇଗଲା, ତେଣୁ ଗୋଟେ ସମ୍ପର୍କ ହିଁ ନଷ୍ଟ ହେଇଯିବ, ସେଥିରେ ଆଉ କିଛି ଭ୍ୟାଲୁ ରହିବ ନାହିଁ। ସେଥିପାଇଁ ସବୁବେଳେ ମୋର ଗୋଟିଏ କଥା ରହିବ, ଯିଏ ବି ଆପଣଙ୍କ ଲାଇଫ୍ରେ ଯିଏ ବି ଶିକ୍ଷା ଦେଇଛନ୍ତି, ଯଦି ଆପଣ ଟିକିଏ ବି ତାଙ୍କଠୁ ଶିକ୍ଷା ଗ୍ରହଣ କରିଛନ୍ତି, ତାଙ୍କୁ ଅଲ୍ଟିମେଟ୍ ରେସ୍ପେକ୍ଟ ଦିଅନ୍ତୁ। ସେ ନିଜ ବାପା ମା ହୁଅନ୍ତୁ କି ଆପଣଙ୍କର ଶିକ୍ଷକଟିଏ ହଉ, ଯିଏ ବି ଆପଣଙ୍କୁ ଶିକ୍ଷା ଦେଇଥାଏ ରେସ୍ପେକ୍ଟ କରନ୍ତୁ। ଯଦି ଆପଣ ଲାଇଫ୍ର ନିଜର ଶିକ୍ଷକ, ନିଜର ପିତାମାତାଙ୍କୁ ରେସ୍ପେକ୍ଟ କରିବା ଶିଖିନାହାନ୍ତି, ଲାଇଫ୍ରେ କିଛି କରିପାରିବେନି, ବୁଝିଲେ? ଆପଣ ଖରାପ ଭାବିବେନି ମୋ କଥାକୁ। ଲାଇଫ୍ର ସବୁବେଳେ ନିଜ ବାପା ମାଆଙ୍କୁ ରେସ୍ପେକ୍ଟ କରନ୍ତୁ, ନିଜର ଯେଉଁମାନଙ୍କୁ ଶିକ୍ଷକ ବୋଲି ଭାବୁଛନ୍ତି ତାଙ୍କୁ ରେସ୍ପେକ୍ଟ କରନ୍ତୁ, ଲାଇଫ୍ର ବହୁତ ଆଗକୁ ପଳେଇବେ। ବୁଝିପାରୁଛନ୍ତି ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। କିଛି ବି ନେଗେଟିଭିଟି ଏଥିରୁ ଭାବିବେନି। ଆଚ୍ଛା ସେମିତି ଗୋଟେ କହିଲେ ଦେଖିବା, ଶିକ୍ଷା, ଶିକ୍ଷାର ବିପରୀତ କ'ଣ? ଆପଣ କହିବେ ଅଶିକ୍ଷା। ଆଉ କ'ଣ? ଅଶିକ୍ଷା, ବୁଝିଲେ ନା? ଚାଲନ୍ତୁ ଦେଖନ୍ତୁ, ଦେଣାର ବିପରୀତ କ'ଣ? ଆପଣ କହିବେ ସାର୍ ଦେଣା ହେଉଛି ଦବା ସେନ୍ସର ହେଉଛି, ତେଣୁ ଦେଣାର ହେଉଛି ପାଉଣା। ତେଣୁ ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଜଳର ସମର୍ଥବୋଧକ ଶବ୍ଦ ଗୁଡ଼ିକ କ'ଣ ହେବ? ମାନେ ଜଳକୁ ଆଉ କ'ଣ କ'ଣ କହନ୍ତି? ଆପଣ ମାର୍କ କରୁଥିବେ କୋଉ ଟାଇପ୍ର କ୍ୱେଶ୍ଚନ୍ ମୁଁ ସେଟାରୁ ପୁରା ନେଇଛି, ପୁରା ବେସିକ୍ କରିଛି ଏଇ ଯୋଉ ସବୁ ସମର୍ଥବୋଧକ ବିପରୀତ ଶବ୍ଦ ଶୁଦ୍ଧ ଦେଖିବା ପାଇଁ, ବୁଝିଲେ? ଆଉ ଗୋଟେ ଜିନିଷ ମୁଁ କହିବାକୁ ଆପଣଙ୍କୁ ଭୁଲି ଯାଉଛି, ଭୁଲିଯିବି, ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ଜଏନ୍ ହେଇଗଲେ ଆପଣଙ୍କର ଲାଭ କ'ଣ, ଫାଇଦା କ'ଣ ଶୁଣନ୍ତୁ। ଟୋଟାଲି ଫ୍ରି ଅଫ୍ କଷ୍ଟରେ, କୌଣସି ପଇସା ପତ୍ର କିଛି ଭାବନ୍ତୁନି। ଏଇସବୁ ଜିନିଷକୁ ଆମେ ଯାହା ପଢ଼ୁଛନ୍ତି ଆପଣ ଭୁଲିଯିବେ ୟାର, ମଣିଷର ମୁଣ୍ଡ ଆରାମସେ ସେ ଭୁଲିଯିବ ସବୁ ଜିନିଷକୁ। ତ ସେଥିପାଇଁ ମନେ ରଖିବା ପାଇଁ ମୁଁ ଡେଲି ସନ୍ଧ୍ୟାରୁ 7ଟାରୁ 8ଟା PM ଟାଇମ୍ର ଏଠି ଆମେ ଯାହା ପଢ଼ୁଛନ୍ତି, ଏଠୁ କିଛି କ୍ୱେଶ୍ଚନ୍ ବାଛି ବାଛି କିଛି କ୍ୱେଶ୍ଚନ୍ ମୁଁ ଏକଦମ ସିଲେକ୍ଟେଡ଼ ବାଲା ଉଠେଇବି, ଉଠେଇକି ମୁଁ ପକଉଛି ସବୁବେଳେ ଡେଲି ବେସିସ୍ର।
ବହୁତ ପିଲା ଆଟେଣ୍ଡ କରୁଛନ୍ତି, ଆପଣ ବି ଆଟେଣ୍ଡ କରନ୍ତୁ। ନିଜର ମାର୍କଟାକୁ, ନିଜର ପ୍ରିପାରେସନଟାକୁ ବହୁତ ଭଲ ଭାବରେ ବଢ଼େଇ ନିଅନ୍ତୁ, ବୁଝିଲେ? ଆଉ ଟାର୍ଗେଟ୍ କରିବେ 1 ଟୁ 20 ର୍ୟାଙ୍କ ଭିତରେ ରହିବାକୁ। ଯେଉଁମାନେ 1 ଟୁ 20 ର୍ୟାଙ୍କ ଭିତରେ ରହିବେ, ତ ସେଇମାନଙ୍କ ରେଜଲ୍ଟଟାକୁ ବି ମୁଁ ଟେଲିଗ୍ରାମର ଗ୍ରୁପରେ ସେୟାର କରିବି, ବୁଝିପାରିଲେ ନା? ତ ସେଥିପାଇଁ ଟେଲିଗ୍ରାମ ଲିଙ୍କ ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନରେ ଅଛି। ନିଜର ପ୍ରଫିଟ୍ ପାଇଁ ଆପଣ ଜଏନ୍ ହୁଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ, କାରଣ ଏତେ ସବୁ ଜିନିଷ ଭିତରେ ଭୁଲିଯିବେ, ତାରି ଭିତରେ କିଛି କ୍ୱେଶ୍ଚନ୍ ମୁଁ ଉଠେଇକି ତା ଦେହରେ ପକେଇଦେଲେ ଆପଣଙ୍କର ସବୁ ଜିନିଷ ରିଭାଇଜ ହେଇଯିବ, ବୁଝିପାରିଲେ ନା? ମୁଁ କ୍ୱେଶ୍ଚନ୍ ଦେବାର 2 ଘଣ୍ଟା ଭିତରେ ଟ୍ରାଏ କରିବେ ଟିକେ ଆଟେଣ୍ଡ କରିବାକୁ, କାରଣ ତାପରେ ମୁଁ ଆପଣଙ୍କ ରେଜଲ୍ଟଟା ଛାଡ଼ିଦେବି। କ୍ଲିୟର? ଆଚ୍ଛା ଶୁଣନ୍ତୁ ଟିକେ, ଜଳର ସମାର୍ଥବୋଧକ ଶବ୍ଦଟି କ'ଣ? ଆପଣ କହିବେ ଜଳ ହେଉଛି ଉଦକ, ତାର ଜଳ ଯା ଉଦକ ସେଇଆ। ମୁଁ କହିବି ଆଚ୍ଛା ଆଉ କ'ଣ? ଆପଣ କହିବେ ଜଳ ତ, ମୁଁ କହିବି ହଁ ଜଳ। ଆପଣ କହିବେ ସଲିଳ, ବୁଝିଲେ? ଆଉ କ'ଣ କହିବେ? ଆପଣ କହିବେ ସାର୍ ଜୀବନ, ଜଳ ଦୀର୍ଘ ଜୀବନ, ଜଳର ବିପରୀତ ଶବ୍ଦ। ନୀର, ବାରି, ଅମ୍ବୁ, ପୟ, ପୟ ଅଲଗା ଅମ୍ବୁ ଅଲଗା ହେଲା, ତୋୟ, ଏଇସବୁ ଜିନିଷ ଜଳର ବିପରୀତ ଶବ୍ଦ, ମନେ ରଖିଥିବେ। ସିନୋନମି ୱାର୍ଡ ମ ଯୋଉ କହନ୍ତି ସିନୋନମି। ଚାଲନ୍ତୁ ଦେଖନ୍ତୁ, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଠି ବିଯୋଜକ ଅବ୍ୟୟ ଉଦାହରଣ ଦିଅ। ବିଯୋଜକ ମାନେ କ'ଣ? ବିଯୋଜକ ମାନେ କ'ଣ? ମାନେ ଅଲଗା ଅଲଗା କରି ସେପାରେଟ୍ କରିବା। ଯେମିତି ଆପଣଙ୍କ ମାର୍କ କରନ୍ତୁ ଏଇ ଯୋଉ ଚାରିଟା ଅପସନ ଭିତରୁ ପରନ୍ତୁ, ପୁଣି, ଆହା, ଆଚ୍ଛା, ଏଇଟା ଆପଣ କୋଉଟା ଲାଗୁଛି? ଅଲଗା ଅଲଗା ଦୁଇଟା ସେଣ୍ଟେନ୍ସକୁ ଅଲଗା। ମୁଁ କହିବି ଏଇଟା ଭଲ ଯେ କିନ୍ତୁ ସେଇଟା ଭଲ, ଅଲଗା ଅଲଗା ଦୁଇଟା ସେଣ୍ଟେନ୍ସ କରିଦେଲା କି ନାହିଁ? କିନ୍ତୁଟା ମୁଁ କହିବି ଏଇଟା ଭଲ ପରନ୍ତୁ ତାଠୁ ସେଟା ଟିକେ ଅଧିକା ଭଲ, ପରନ୍ତୁ କ'ଣ କରିଦେଲା? ଏଇଟା ଭଲ ତାଠୁ ସେଟା ଆହୁରି ଭଲ। ତେଣୁ ଯେ ପରନ୍ତୁ ୱାର୍ଡଟା ମଝିରେ ବସିକି ଦି ଜଣଙ୍କ ସମ୍ପର୍କକୁ ଅଲଗା କରୁଛି କି ନାହିଁ? ତେଣୁ ସେ ଥାର୍ଡ ପର୍ସନ ହିଁ ନାହିଁ। ତେଣୁ ରାଇଟ୍ ଅପସନ୍ ହେଉଛି ଅପସନ୍ ନମ୍ବର ସି, ବୁଝିପାରିଲେ ନା ନାହିଁ? ସମ୍ପର୍କ ଭିତରେ କୌଣସି ଥାର୍ଡ ପର୍ସନକୁ କେବେ ପୁରେଇବେନି, କୋଉ ବି ସମ୍ପର୍କ ହଉ। ଯଦି ଆପଣ କେହି ବି ଦି ଜଣ ନିଜ ସାଙ୍ଗସାଥି ଯିଏ ବି ହଉ ଝଗଡ଼ା ଲାଗୁଛନ୍ତି ନା, କାହାକୁ ନିଜର ଭାବିକି ସେତେବେଳେ ଟାଇମ୍ର କାହାକୁ ବି ନିଜର ସେ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ପୁରେଇବେନି ସେ, କାରଣ ସେ ଟାଇମ୍ରେ ତ ଆପଣଙ୍କୁ ହୁଏତ ଜ୍ଞାନ ବହୁତ ଦେଇଦେଇପାରେ, କିନ୍ତୁ ତା ପାଖରେ ଜ୍ଞାନ କିଛି ନଥିବ, କିନ୍ତୁ ଆପଣଙ୍କ ସମ୍ପର୍କ ଭିତରେ ଗୋଟେ ପାଚେରୀ ହେଇକି ଠିଆ ହେଇଯିବ, ବୁଝିଲେ ନା ନାହିଁ? କାରଣ ଆପଣଙ୍କର ଯେତେବେଳେ ଯାହା ପ୍ରୋବ୍ଲେମ୍ ହେବ ତାକୁ କହିବେ, ସିଏ ଯାହା ପ୍ରୋବ୍ଲେମ୍ ହେବ ତାକୁ କହିବେ, ତେଣୁ ଇଏ ବର୍ତ୍ତମାନ ଭିଲିଆନ ସାଜିବ, ବୁଝିଲେ ନା? ସେଥିପାଇଁ ସମ୍ପର୍କ ମଝିରେ କେବେ ବି ଥାର୍ଡ ପର୍ସନକୁ ପୁରେଇବେ ନାହିଁ। ଯେତେ ଭୟଙ୍କର ଝଗଡ଼ା ହଉ ବରଂ ନିଜ ନିଜ ଭିତରେ ସର୍ଟ ଆଉଟ୍ କରିବେ, ବୁଝିଲେ ନା? ଚାଲନ୍ତୁ, କିଛି ନେଗେଟିଭିଟି ନେବେନି, ପଜିଟିଭିଟି ୟାର ନିଅନ୍ତୁ ସବୁବେଳେ। ଦେଖନ୍ତୁ ଗୋଟେ କ୍ୱେଶ୍ଚନ୍। କ୍ୱେଶ୍ଚନଟି ହେଉଛି ମୟୂରର ସମର୍ଥବୋଧକ ଶବ୍ଦଟି କ'ଣ ହେବ? ମୟୂରକୁ ଆଉ କ'ଣ କହନ୍ତି, ବୁଝିଲେ ନା ନାଇଁ? ଯେମିତି ଆପଣଙ୍କର ଚିନ୍ତା କରନ୍ତୁ ମୟୂର, ମୟୂରର ସମର୍ଥ ହେଉଛି ଆପଣଙ୍କର କହିବେ ସାର୍ ବହି, ବହି ହେଉଛି ଆପଣଙ୍କର ସମର୍ଥବୋଧକ ଶବ୍ଦ, ବୁଝିଲେ ନା? ଆଚ୍ଛା ଆଉ କ'ଣ କ'ଣ ସବୁ ସମର୍ଥ? ମୁଁ କହିବି କେକି, କେ କର ଦରକାର କି, ଶିଖି, କେକି ଶିଖି, କଳାପି, କଳା ପ୍ରଦର୍ଶନ କରେ, କାରଣ ବର୍ଷା ବର୍ଷା ଆସିନା ଆସିକି ମୟୂର ଆସିକି ନାଚେନି କି, ତା ଯୋଉ ପଙ୍ଖକୁ ପୁରା ଫେଲେଇକି ନାଚେ, ତ ସେଥିପାଇଁ କହନ୍ତି କଳାପି, କଳା ପ୍ରଦର୍ଶନ କରେ ବୋଲି। ପ୍ଲସ୍ ନୀଳ, ତାର ଏଇ ଯୋଉ କଣ୍ଠଟା ତାର ନୀଳ ଭଳିଆ ଦେଖାଯାଏ, ପୁରା ନୀଳ ଭଳିଆ, ସେଥିପାଇଁ କହନ୍ତି ନୀଳକଣ୍ଠ ବୋଲି ବି କହନ୍ତି, ନୀଳକଣ୍ଠ, ବୁଝିଲେ ନା? ଆଉ କ'ଣ କହନ୍ତି? ଆପଣ କହିବେ ଶ୍ରୀଖଣ୍ଡି ବୋଲି କହନ୍ତି, ଶ୍ରୀଖଣ୍ଡି, ଶ୍ରୀଖଣ୍ଡି ବୋଲି ବି କହନ୍ତି। ବାସ୍, କେକି ଶିଖି କଳାପି ନୀଳକଣ୍ଠ ଶ୍ରୀଖଣ୍ଡି। ଆଉ ଥରେ, କେକି ଶିଖି କଳାପି ନୀଳକଣ୍ଠ ଶ୍ରୀଖଣ୍ଡି। ଆଉ ଥରେ, କେକି ଶିଖି କଳାପି ନୀଳକଣ୍ଠ ଶ୍ରୀଖଣ୍ଡି। ଆରେ ବାରମ୍ବାର କୁହନ୍ତୁ ୟାର, ମନେ ରହିବ। ଚାଲନ୍ତୁ ଦେଖନ୍ତୁ, ବନର ସମର୍ଥବୋଧକ ଶବ୍ଦଟି କ'ଣ ହେବ? ବନ, ବନ ମାନେ ବଣ, ଆଉ କ'ଣ? ଆଚ୍ଛା, ତାର ସମର୍ଥବୋଧକ ଶବ୍ଦଟି କ'ଣ ହେବ? ଆପଣ କହିବେ ସାର୍ ବିପିନ, ବୁଝିଲେ? ବିପିନୀର ମାନେ ହିଁ ହେଉଛି ବଣ, ମାନେ ବନ। ଆଉ କ'ଣ କହିପାରିବେ ବନକୁ? ଆପଣ କହିବେ ସାର୍ କାନନ, କାନନ। ଆଉ କ'ଣ କହିପାରିବେ? ଆପଣ କହିବେ ସାର୍ ଅଟବି, ଅଟବି। ଆଉ କ'ଣ କହିପାରିବେ? ଆପଣ କହିବେ ଗହନ, ବୁଝିଲେ ନା ନାଇଁ? ତେଣୁ କ'ଣ କ'ଣ ହେଲା? ବନର ହେଉଛି ବିପିନୀ କାନନ ଅଟବି ଗହନ। ଆଉ ଥରେ, ବିପିନୀ କାନନ ଅଟବି ଗହନ। ଆଉ ଥରେ, ବିପିନୀ କାନନ ଅଟବି ଗହନ, ବୁଝିଲେ କି ନାଇଁ? ଚାଲ ଦେଖନ୍ତୁ, ପଦ୍ମର ସମର୍ଥବୋଧକ ଶବ୍ଦଟି କ'ଣ? ଏଇ ଯୋଉ କ୍ୱେଶ୍ଚନ ଗୁଡ଼ିକ ଆପଣ ବି ଜାଣିଥିବେ, ଏକ୍ଜାମ ଆପଣ ଦେଇଥିବେ, ନହେଲେ ଯୋଉ ଆପଣ ପ୍ରିଭିୟସ୍ କ୍ୱେଶ୍ଚନ ଉଠେଇକି ଦେଖନ୍ତୁ, ଏଇ ଯୋଉ ପଦ୍ମ ହେଲା, ଏଇ ବନ ହେଲା, ଏଇ କ୍ୱେଶ୍ଚନ ଗୁଡ଼ିକ ପଡୁଛି। ତ ସେଥିପାଇଁ 5-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କଲା ପରେ ଦେଖିଲି ଏଇ କ୍ୱେଶ୍ଚନ ଉପରୁ ବେଶୀ ଟାର୍ଗେଟ କରାହେଉଛି, ତ ସେଥିପାଇଁ ପରୀକ୍ଷା ପୂର୍ବରୁ ଗୋଟେ ହାଲକା ରିଭିଜନ କରିଦେଉଛି ଆପଣଙ୍କର। ପଦ୍ମର ସମର୍ଥବୋଧକ ଶବ୍ଦଟି କ'ଣ? ଆପଣ କହିବେ ସରସିଜ ଜଳଦ ସୁଧାକର କପି ଭିତରେ କ'ଣ କହିବେ? କହିବେ ସାର୍ ସିଏ ହେଉଛି ଅପସନ୍ ନମ୍ବର ଯୋଉ ଦେଖନ୍ତୁ ସରସିଜ, ଏଇଟା ହେଉଛି ରାଇଟ୍ ଅପସନ୍। ଶୁଣନ୍ତୁ, ମୁଁ ଆପଣଙ୍କୁ ଯେମିତି ଆପଣଙ୍କ ଧି ବାଲା କହିଥିଲି, ବୁଝିଲେ, ଧି ହେନା ସମୁଦ୍ର ଆଡ଼ିକି ପଳେଇବେ, ତ ସେଇଭଳିଆ ମୁଁ କହୁଛି ଯୋଉଠି ଜ ଥିବନି ଲାଷ୍ଟକୁ ଟିକେ ଆପଣ ପଦ୍ମ ଆଡ଼ିକି ପଳେଇବେ। ଆରେ କ'ଣ ପଦ୍ମ ଆଡ଼ିକି ପଳେଇବେ? ଶୁଣନ୍ତୁ, ଯେମିତି ଗୋଟେ ମାନେ ରଖନ୍ତୁ, ଏଇଠି ଆମେ ଦେଖିଲେ ସରସିଜ, ଅଲଗା କାଳି କରିଦେବା, ସରସିଜ ହେଲା। ଆଉ ଗୋଟେ ସେଇଭଳିଆ ମନେ ରଖନ୍ତୁ ସରୋଜ, ଲାଷ୍ଟକୁ ଜ ଅଛି, ମାରିବେ ଜ, ଆଉ ଗୋଟେ କାଳି କରିଦେବା। ଆପଣଙ୍କର ବାରିଜ, ବାରିଜ। ଆଉ ଗୋଟେ ଶୁଣନ୍ତୁ ରାଜୀବ, ରା ଜ ଜୀବ। ଆଉ ଗୋଟେ ଶୁଣନ୍ତୁ ପଙ୍କଜ, ପଙ୍କଜ, ବୁଝିଲେ? ଆରେ ପଙ୍କଜ ହଉ କି ପଙ୍କେର ହଉ, ପଙ୍କେ, ପଙ୍କେ, ଏଇଟା ଲେଖିଦଉଛି ଆଉ ଥରେ, ପଙ୍କେ ରୁହ, ପଙ୍କଜ ହଉ କି ପଙ୍କରେ ରହୁ, ମାନେ ପଙ୍କେ ରୁହ ହଉ, ସେଇ ପଦ୍ମକୁ ବୁଝାଏ। ଯେମିତି ଏତିକି ଜ ଜ ବାଲା ଶୁଣିଲେ ଆଉ କିଛି ଶୁଣୁଥିବେ। ସେମିତି ମନେ ରଖନ୍ତୁ କମଳ, ବହୁତ କମଳ ପଦ୍ମ, ସେଥିପାଇଁ କମଳକୁ ପଦ୍ମ ବୋଲି ବି କହନ୍ତି। ଆଉ ଏଇମାନେ ତାମ ରସ ବୋଲି ବି କହନ୍ତି, ତାମ ରସ ବି କହନ୍ତି। ଆଉ କ'ଣ କହନ୍ତି? ଆରେ ସେତିକି ମନେ ରଖିଥାନ୍ତୁ ୟାର। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଆପଣଙ୍କର ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଠି ଠିକ୍ ଚିହ୍ନେଇ ଦିଅ। କୋଉଟା ଠିକ୍ ଆପଣ ଚିହ୍ନେଇ ଦିଅନ୍ତୁ। ଯଦି ଆପଣ ଠିକ୍ ତ ଜାଣିପାରିଲେ ଠିକ୍ ଅଛି, ଯଦି ନ ଜାଣିପାରୁଛନ୍ତି ଆପଣ କହିବେ ସାର୍ ମୁଁ ହିଁ ମହାନ, ମାନେ ନିଜକୁ କହିବେ, ବୁଝିଲେ? ମହାନ କହିକି ନିଜ ହିସାବରେ ଲେଖିବେ। ଅ ନ ରସିକା ନି, ବୋର ଆକାରେ ବା, ଜରେ ଇୟ ଫଳା ରେପ୍, ବୁଝିଲେ? ତେଣୁ ଅନିର୍ବାର୍ଯ୍ୟର ସ୍ପେଲିଂ ଏଇଟା। ତେଣୁ କୋଉଟା ହବ ରାଇଟ୍ ଅପସନ୍? ଅନିର୍ ବରେ ର ଫଳା କ'ଣ ଲଗେଇ ଦେଇଛି ଏଠି ସବୁ କାଟନ୍ତୁ, ଅପସନ୍ ନମ୍ବର ଏ ଉପରୁ ମାରିବା, ଆଗକୁ ବଢ଼ିବା। କ୍ଲିୟର? ଆଚ୍ଛା, ସେଇଭଳିଆ ଗୋଟେ ମନେ ରଖିଥାନ୍ତୁ ପଡ଼େ ଅନ୍ତର୍ଜାତୀୟ, ଅନ୍ତର ଜରେ ର ଫଳା, ନରେ ତ, ଜରେ ର ଫଳା ଆକାରେ ତ ଦୀର୍ଘିକାର ଟି ୟ, ବୁଝିଲେ ନା? ଏଇଟା ପରୀକ୍ଷାରେ ପଡ଼େ ପଡ଼ିଥିଲା, ମୁଁ ସେଥିପାଇଁ କହିଦେଲି। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ ଗୋଟେ ସଂକୋଚନର ବିପରୀତ ଶବ୍ଦଟି କ'ଣ ହବ? ସଂକୋଚନ ମାନେ କ'ଣ? ସଂକୋଚ ମାନେ ଗୋଟେ ସ୍କୁଇଜ୍ ହେଇଯିବା, ଗୋଟେ ଜିନିଷ ସ୍କୁଇଜ୍ ହେଇଯିବା ମାନେ କମିଯିବା। ତ ସ୍କୁଇଜ୍ର ବିପରୀତ କ'ଣ? ଆପଣ କହିବେ ବଢ଼ିଯିବା, ମାନେ ପ୍ରସାରଣ ହେଇଯିବା। ତେଣୁ ସଂକୋଚନର ବିସାରଣ ହେଉଛି ମାନେ ବିପରୀତ ହେଉଛି ପ୍ରସାରଣ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଅପସନ୍। କ୍ଲିୟର? ଚାଲ ତ ଦେଖନ୍ତୁ ମାଇ ଡିଅର, ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ୍। ପୁରା ଭଲସେ ଦେଖିବା, ତା ସହିତ ନିଜର ଭଲ ପାଇବା ଆପଣ ଲାଇକ୍, କମେଣ୍ଟ ଆଉ ସେୟାରରେ ଜଣାଇବେ, ପ୍ଲସ୍ ନିଜର ସାଙ୍ଗମାନଙ୍କୁ ଆଜି ଆଟଲିଷ୍ଟ ଆପଣ ଜଣେ ଯୋଡ଼ିବେ। ତା ସହିତ ଆପଣମାନେ କମେଣ୍ଟ ବକ୍ସରେ କହିବେ କି ଏଇ ଟାଇପ୍ର ଆମେ କଣ୍ଟିନ୍ୟୁ କରିବା ତ, ସୋ that ମୋତେ ବି ଭଲ ଲାଗିବ କି ଏଇ ଟାଇପ୍ର ହିଁ ପଢ଼ାଟା ଭଲ ଲାଗୁଛି, ସୋ that ମୁଁ ନେକ୍ସଟକୁ ଯେଉଁ ବି କ୍ଲାସ୍ ଆଣିବି ଏଇ ଯେଉଁ ମୋକ୍ ଟେଷ୍ଟ ଉପରେ ମୋତେ ଅଧିକା କିଛି କଷ୍ଟ ମାନେ ମେହନତ କରିବାକୁ ଭଲ ଲାଗିବ। ବାକି ଆପଣ ନିଜର ଭଲ ପାଇବା ବି ଆପଣ ଜଣାଇବେ କମେଣ୍ଟ ବକ୍ସରେ। ଆଚ୍ଛା ଆସନ୍ତୁ ଏଇ କ୍ୱେଶ୍ଚନଟାକୁ ଆମେ ଦେଖିବା। ରାମଙ୍କ ଦ୍ୱାରା ରାବଣ ନିହିତ ହେଲା, ବାକ୍ୟରେ ଥିବା ରାବଣଟି କେଉଁ ବିଭକ୍ତି କୁହନ୍ତୁ? ମାନେ ବୁଝିଲେ କି ନାହିଁ? ଶୁଣନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଆଗେ ତ ପ୍ରଥମ ବିଭକ୍ତି ମାରିଦିଅନ୍ତୁ। ମନେ ରଖନ୍ତୁ ଗୋଟେ ଜିନିଷ ମୁଁ ଏଇଠି ଲେଖୁଛି, କର୍ମ ବାଚ୍ୟରେ ପ୍ରଥମା ବିଭକ୍ତି ହୁଏ, ପ୍ରଥମା ବିଭକ୍ତି। ସେଥିପାଇଁ ମୁଁ କିଛି ବି ଭାବିଲିନି, ଡାଇରେକ୍ଟ ମାରିଦେଲି କ'ଣ କହିଲେ ପ୍ରଥମା ବିଭକ୍ତି ବୋଲି। କେମିତି ମୁଁ ଏକ୍ଜାମ୍ପଲ୍ ଦେଉଛି। ମୁଁ କହିବି ରାମ ରାବଣକୁ ମାରିଲେ, ବୁଝିଲେ ନା? ତ ରାମ କ'ଣ ଆପଣ କହିବେ ସେ କର୍ତ୍ତା। କର୍ତ୍ତା ମାନେ କ'ଣ? ଯିଏ କାମଟିକୁ ସାଧିତ କରେ, ବୁଝିଲେ ନା? ତ ଆଚ୍ଛା ଶୁଣନ୍ତୁ, ମୁଁ ଏଟାକୁ ଏମିତି ବି ଲେଖିପାରିବି କି ନାହିଁ, ରାମଙ୍କ ଦ୍ୱାରା ରାବଣ ନିହିତ ହେଲା ଅର ମଲା, ମଲା ଅର ନିହିତ ହେଲା, ଯୋଉଟା ବି ହେଲା କି, ବୁଝିଲେ କି? ତେଣୁ ଏଠି କ'ଣ ହେଲା ଦେଖନ୍ତୁ, ରାମଙ୍କ ଦ୍ୱାରା, ବୁଝିଲେ ନା? ତେଣୁ ଏଇ ଯୋଉ ଦ୍ୱାରା ସେଣ୍ଟେନ୍ସ ଲାଗିଲା ମାନେ ଏଟା କୋଉ ସେଣ୍ଟେନ୍ସକୁ ପଳେଇଲା? ଆପଣ କହିବେ ସାର୍ କର୍ମ ବାଚ୍ୟକୁ କୁହନ୍ତି ଏଟାକୁ, ବୁଝିଲେ? ତେଣୁ ଯୋଉଠି ଦ୍ୱାରା ଏମିତି ଲାଗିଥିବ, ପଚାରିଥିବ କୋଉ ବିଭକ୍ତି, ଆରାମସେ ମାରିଦେବେ ଆପଣ ପ୍ରଥମ ବିଭକ୍ତି, ଠିକ୍ ହେଇଯିବ। ତା ସହିତ ଆଉ କୋଉଠି କୋଉଠି ପ୍ରଥମ ବିଭକ୍ତି ହୁଏ ମୁଁ ଟିକେ ହାଲକା ଟିକେ ଠାରି ଦେଉଛି, ଆପଣ କହିବେ। ମୁଁ କହିବି ସମ୍ବୋଧନରେ ପ୍ରଥମ ମାନେ ପ୍ରଥମା ବିଭକ୍ତି। ସମ୍ବୋଧନ କ'ଣ ମୁଁ ଲେଖିଦେଉଛି, ସମ୍ବୋଧନରେ ପ୍ରଥମା। ସବୁ ଦେଖନ୍ତୁ ବିଭକ୍ତି ବି ମୁଁ ଧୀରେ ଧୀରେ ଏଇଭଳିଆ କରିକି ସାରିଦେବି ଆପଣଙ୍କର ହେଲା। ଦେଖ ସମ୍ବୋଧନରେ ପ୍ରଥମ ବିଭକ୍ତି। ସମ୍ବୋଧନ କ'ଣ ମୁଁ କହିବି ବାଳକେ, ମୁଁ ଲେଖିଦେଉଛି ବାଳକେ, ସମ୍ବୋଧନ ଚିହ୍ନ ଦେଲି, ବୋଲ ମାନ ମାନେ ମୋ କଥା ମାନ, ବୋଲ ମାନ ମୁଁ ଯାହା କହୁଛି ଟିକେ ଲେଖିକି ରଖ, ପରୀକ୍ଷା ବେଳକୁ ଭଲ ହବ। ତେଣୁ ବାଳକେ ମୁଁ କହିଲି, ସମ୍ବୋଧନ କଲି କି ନାହିଁ, ବୁଝିଲେ ନା? ତେଣୁ ଡାଇରେକ୍ଟ ଯଦି ପଡ଼ିଥିବ ସମ୍ବୋଧନରେ କୋଉ ବିଭକ୍ତି ଲାଗେ, ଆପଣ ଆରାମସେ ମାରିଦେଇ ପାରିବେ ପ୍ରଥମ ବିଭକ୍ତି ହେଲା। ତାପରେ ଶୁଣନ୍ତୁ, ନହେଲେ ଏମିତି ପଡ଼ିଥିବ ତୃତୀୟ ଟାଇପ୍ର ଶୁଣନ୍ତୁ, ସାଧାରଣତଃ ଯେଉଁଗୁଡ଼ିକ ଫ୍ରିକ୍ୱେଣ୍ଟଲି ପଡ଼େ ଯେଉଁ ଟାଇପ୍ର, କ୍ରିୟାପଦ କିଛି ନଥିବ, କ୍ରିୟାପଦ ନଥିବ, ନଥାଇ କେବଳ ବ୍ୟକ୍ତି ବା ପଦାର୍ଥର ବା କୁ ନିର୍ଦ୍ଦେଶ କରାଯାଏ, ନିର୍ଦ୍ଦେଶ କରାଯାଏ ଯାଏ। ମୁଁ ଠାରି ଦେଉଛି ଖାଲି, ତ ସେଇ ଜାଗାରେ ପ୍ରଥମ ବିଭକ୍ତି ହୁଏ। ଏକ୍ଜାମ୍ପଲ ଦେଉଛି, ମୁଁ ଇଚ୍ଛା କହିବି ରାମ, ମୁଁ କିଛି କର୍ତ୍ତା କହିଲି ରାମ ତୁ ଖାଇବୁ ଯା କି ଦୌଡ଼ିବୁ ଯା, କିଛି କହୁଛି, ମୁଁ ଖାଲି କହୁଛି ରାମ, ମୁଁ କହିବି ପକ୍ଷୀ, ମୁଁ କହିବି ଫଳ, ମୁଁ କହିବି ଦେବତା, ଏଇସବୁ ଜିନିଷ ଦେଖନ୍ତୁ ଏଥିରେ କିଛି କ୍ରିୟା ନାହିଁ, ବାକି ମୁଁ ଖାଲି ଡାଇରେକ୍ଟ କହିଦେଉଛି ରାମ, ପକ୍ଷୀ, ବୁଝିପାରୁଛନ୍ତି ନା? ଯେମିତି ଫଳ, ବୁଝିଲେ? ତେଣୁ ଏଇସବୁ ଜିନିଷକୁ ସାଧାରଣତଃ ଯଦି ଏଇଭଳିଆ ପଡ଼ିକି ପଡ଼ିଛି କେଉଁ ବିଭକ୍ତି, ଆପଣ ଆରାମସେ ମାରିଦେଇପାରିବେ ପ୍ରଥମ ବିଭକ୍ତି। ତେଣୁ ପ୍ରଥମ ବିଭକ୍ତିର କ୍ୟାଟେଗୋରାଇଜ୍ କ'ଣ ହେଲା? ତିନିଟା କ୍ୟାଟେଗୋରୀ ବହୁତ ଇମ୍ପୋର୍ଟାଣ୍ଟ ପଡ଼େ। କର୍ମବାଚ୍ୟରେ ପ୍ରଥମ ବିଭକ୍ତି, ସମ୍ବୋଧନରେ ପ୍ରଥମ ବିଭକ୍ତି, କ୍ରିୟାପଦ ନଥାଇ କେବଳ ବ୍ୟକ୍ତି ବା ପଦାର୍ଥକୁ ନିର୍ଦ୍ଦେଶ କଲେ ସେଠି ବି ଆପଣଙ୍କର ପ୍ରଥମ ବିଭକ୍ତି। ବୁଝିପାରିଲେ ନା? ତ ଏଇଆ ଥିଲା ଗୋଟେ complete information my dear all. Finally ଆପଣ କେତେ ଦିଲ ସେ ଶୁଣୁଥିଲେ, ତ ସେଥିପାଇଁ ଗୋଟେ କ୍ୱେଶ୍ଚନ୍ ପଚାରିଛି ମାଇ ଡିଅର୍ ଅଲ୍। ଏଇ କ୍ୱେଶ୍ଚନ୍ଟିରେ ଆପଣ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ, ନିଶ୍ଚିତ ଦେବେ ନିଜର ଭଲ ପାଇଁ। ତା ସହିତ ଯଦି ବି ଆପଣଙ୍କର ମାନେ ଡାଉଟ୍ ରହିବ, ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ମୁଁ ଏଇ କ୍ୱେଶ୍ଚନ୍ଟାକୁ ବୁଝେଇଦେବି, ବୁଝିପାରିଲେ ନା? ତ ଏତିକି କହିକି ମୁଁ ଆପଣମାନଙ୍କ ପାଖରେ ରହୁଛି। ଆଜି ଆମର ମୋକ୍ ଟେଷ୍ଟ ନମ୍ବର 6 ସରିଲା। ଏଇଭଳିଆ ମୁଁ ଏକ୍ଜାମ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଏସନ୍ ଜାରି ରଖିବି। ଗୋଟେ ଟାଇପ୍ର ମକ୍ ଟେଷ୍ଟ କରୁଛନ୍ତି ଆମେ କ'ଣ ନା ଆମର ସେଟ୍ ମକ୍ ଟେଷ୍ଟ ରହୁଛି, ଯେମିତି ଆପଣଙ୍କର ଜିକେ ରହୁଛି, ମାନେ ଜେନେରାଲ ନଲେଜ ରହୁଛି, କମ୍ପ୍ୟୁଟର ରହୁଛି, ଆଉ ଆପଣଙ୍କର କ'ଣ କହିଲେ ଜେନେରାଲ ସାଇନ୍ସ ରହୁଛି। ଇଏ ଗୋଟେ ଟାଇପ୍ର ମକ୍ ଟେଷ୍ଟ ଚଲାଉଛନ୍ତି। ଆଉ ଗୋଟେ ମକ୍ ଟାଇପ୍ର କ'ଣ ଆଉ ଇଂଲିଶ ଆଉ ଓଡ଼ିଆ, ବୁଝିପାରିଲେ ନା? ଏଇଭଳିଆ ସେଟ୍ ଆମେ କଣ୍ଟିନ୍ୟୁ କରିଚାଲିବା ପୁରା ଏକ୍ଜାମ୍ ପର୍ଯ୍ୟନ୍ତ। ଆପଣ ବାକି କହିବେ, ନିଜର ଭଲ ପାଇବା ଦେବେ, ଯଦ୍ୱାରା ମୋତେ ବି ଟିକେ ଭଲ ଲାଗିବ, ବୁଝିପାରିଲେ ନା? ତା ସହିତ ନିଜ ଗଲାବେଳକୁ ଏତିକି କଥା ମୋର ରଖିକି ଯିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲସ୍ ଶୁଣନ୍ତୁ, ମୁଁ ଆପଣଙ୍କୁ ଏଇଠି କହିଦେଉଛି ବି ଗୋଟେ କଥା, ଯେଉଁମାନଙ୍କ ଟାଇମ୍ ନାହିଁ ଆପଣ ଯାଇପାରନ୍ତି। ପ୍ଲସ୍ ମୁଁ ଆପଣଙ୍କୁ ଏଇଠି କାହିଁକି କହିଦେଉଛି, କାରଣ ବହୁତ ପିଲା ପଚାରୁଛନ୍ତି। ଶୁଣନ୍ତୁ, ମୁଁ ରିସେଣ୍ଟଲି OSSSC ଆଉ ଆପଣଙ୍କର OSSSରେ ଆଜି ପର୍ଯ୍ୟନ୍ତ ଯାହା ଯାହା ବି ପରୀକ୍ଷା ହେଇଯାଇଛି, ତାକୁ ଆନାଲିସିସ୍ କରିକି ପୁରା ଡିଟେଲରେ ଗୋଟେ ଗୋଟେ କୋଶ୍ଚେନକୁ ଯେଉଁ କହୁନାହାନ୍ତି କି ରିଏଲ୍ ପୋଷ୍ଟମର୍ଟମ୍, ପୁରା ବିଖାରି ଦେଇଛନ୍ତି ପୁରା, ବୁଝିପାରିଲେ ନାହିଁ? ଗୋଟେ କୋଶ୍ଚେନର ଚାରିଟା ଅପସନ୍, ମିନିମମ୍ ପାଞ୍ଚଟା ଜିନିଷ ମୁଁ ସେଠି କହିଛି। ସବୁ ଜିନିଷକୁ ବହୁ ସିଙ୍କ୍ରୋନାଇଜ୍ ମ୍ୟାନର ଏଇ 2 ଦିନ 3 ଦିନ ହେବ ପକେଇଛି। ପାଖାପାଖି 20-22 ହଜାର ପିଲା ଦେଖି ସାରିଲେଣି, ଆପଣ ବି ଦେଖନ୍ତୁ। ପ୍ଲସ୍ ତ ସେଇ ଯେଉଁ ସେଟ୍ରେ ମୁଁ କ'ଣ କହିଲେ, ମୁଁ ଗୋଟେ ଟାଇପିଷ୍ଟକୁ କହିଥିଲି, ସେ ପୁରା ରେଡ଼ି କରିଦେଇଛି ସେଟ୍। ମୁଁ ସେଟାକୁ ମାତ୍ର 23 ରୁପିଜ୍ରେ ଗୋଟେ ମିନିମାଲ ପ୍ରାଇସ୍, କାରଣ ସେ ଯେଉଁ ଟାଇପିଷ୍ଟ କଲା ତାକୁ ବି ମୋତେ କିଛି ଦେବାକୁ ପଡ଼ିବ। ତ ସବୁ ଆପଣଙ୍କର ବି କିଛି ହାଲକା ଟିକେ କଣ୍ଟ୍ରିବ୍ୟୁସନ୍ ରହିବ, ପ୍ଲସ୍ ମୁଁ ତାକୁ ମିଶେଇକି ଦେଇଦେବି। ତ ସେଥିପାଇଁ ମାତ୍ର 23 ରୁପିଜ୍ ପେ କରିବେ। ପେ କଲେ ଆପଣଙ୍କର ଏଇ ଯେଉଁ ମାରାଥନଟି ଆପଣଙ୍କର 6 ଘଣ୍ଟା 20 ମିନିଟ୍ର ମାରାଥନ ଅଛି, ତାର PDF ଆପଣ ପାଇଯାଇପାରିବେ। କିନ୍ତୁ ଆପଣ ଯଦି ନିଜେ ବି ହାତରେ ହ୍ୟାଣ୍ଡ ରାଇଟିଂ କରୁଛନ୍ତି, ବହୁତ ଭଲ, କିଛି ଅସୁବିଧା ନାହିଁ। ନିହାତି ଆପଣଙ୍କର ଏକ୍ଜାମ୍ ପୂର୍ବରୁ ଦେଖିକି ଛାଡ଼ିଦେବେ। ଯଦି ଏକ୍ଜାମ୍କୁ ଲିଟରାଲି ଭଲ କରିବାକୁ ଚାହୁଁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଥରେ ଯାଇକି କ୍ଲାସ୍ଟିକୁ ଦେଖନ୍ତୁ, ଆପଣ ମଜା ଆସିଯିବ ପୁରା, ବୁଝିପାରୁଛନ୍ତି ନା? ତ ଏଇ ଯେଉଁ 23 ରୁପିଜ୍ ଆପଣ ପେ ଯଦି ଚାହୁଁଛନ୍ତି PDF ନେବା ପାଇଁ, ଆପଣ କେଉଁ ନମ୍ବରରେ ପେ କରିପାରିବେ? 8984064584, ବୁଝିପାରୁଛନ୍ତି ନା? ଏଇ ନମ୍ବରରେ ଫୋନ୍ପେ ଅଛି। ଏଇ ନମ୍ବରଟି କାହା ନାଁରେ ଅଛି? ଆପଣ କହିବେ ସାର୍ ଧନଞ୍ଜୟ ମିଶ୍ର, ବୁଝିଲେ ନା? ଏଇ ନାଁରେ ଅଛି। ଆପଣ ଚାହିଁଲେ ଏଇ ନାଁରେ ପେ କରିକି ଏଇ ସେମ୍ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ଆପଣ ସ୍କ୍ରିନସଟ୍ ପଠେଇଲେ ଆପଣଙ୍କୁ PDF provide କରିଦିଆଯିବ, ବୁଝିପାରିଲେ? ତା ସହିତ ଯେଉଁ ଆପଣଙ୍କର ଲାଷ୍ଟ ଆପଣମାନଙ୍କର ବହୁ ଡିମାଣ୍ଡ ରହିଲା କି ସେ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଆପଣ ଟିକେ ନେଇ ଆସନ୍ତୁ, କାରଣ ରିସେଣ୍ଟଲି ଆପଣଙ୍କର ଏକ୍ଜାମ୍ ହେବାକୁ ଯାଉଛି, ବହୁତ କମ୍ ଦିନ ଅଛି। ତ ସେଥିପାଇଁ 6 ମାସର କରେଣ୍ଟ ଆଫେୟାର ବି ମୁଁ ଆପଣଙ୍କୁ ନେଇ ଆସିଛି, ଜଷ୍ଟ ଅପଲୋଡ଼ କରିଦେଇଛି, ଗୋଟିଏ ଦୁଇ ଦିନ ହେବ, ବହୁତ ପିଲା ଦେଖିଲେଣି, ଆପଣ ବି ଦେଖନ୍ତୁ। ପ୍ଲସ୍ ଆପଣମାନଙ୍କର ବହୁ ଡିମାଣ୍ଡ ରହିଲା, ମୁଁ ସେଥିପାଇଁ ଫେର ସେଇ ଯେଉଁ ପିଲାଟି କହିଲି ଟାଇପ୍ କରିବା ପାଇଁ, ସେ ଟାଇପିଷ୍ଟ ଜଣକ ପୁରା ଏକଦମ ପ୍ରପରଲି PDF, ଏଇ ସବୁ ଆପଣଙ୍କ ପ୍ରିଣ୍ଟେବୁଲ୍ ଫର୍ମାଟ୍, ବୁଝିପାରିଲେ ନା? ମେହନତ ପାଖରେ ଏତିକି ମାନିକି ଚାଲନ୍ତୁ। ଏଇ ଯେଉଁ 22 ଟଙ୍କା 23 ଟଙ୍କା କିଛି ନୁହେଁ, ବାସ୍ ଗୋଟେ ଖାଲି ମିନିମାଲ ପ୍ରାଇସ୍ଟେ ରଖାହେଇଛି ଆପଣଙ୍କ ପାଇଁ, ଯଦ୍ୱାରା ଆପଣଙ୍କୁ ବି ଭଲ ଲାଗିବ, ଦେବାକୁ ବି ଭଲ ଲାଗିବ। ପ୍ଲସ୍ ଯେଉଁ ପିଲାଟି ଆପଣଙ୍କର ଏଇ ଯେଉଁ ଲେଖା ଲେଖି କରିଛି, ଟାଇପିଷ୍ଟ କରିଛି, ତ ତାକୁ ବି ଦେବାକୁ ମୋତେ ଟିକେ ଭଲ ଲାଗିବ। ଟିକେ ଅଧିକା ଦେଇଦେଲେ ସେ ପିଲାଟି ବି ଖୁସି ହେବ। ତ ସେଥିପାଇଁ ଏଇ ଯେଉଁ କରେଣ୍ଟ ଆଫେୟାର ବି ଆପଣଙ୍କର ବହୁ ଡିମାଣ୍ଡ ରହିଲା, ତ ସେଥିପାଇଁ ମୁଁ ତାକୁ କହିଥିଲି, ସେ ରେଡ଼ି କରିଦେଇଛି। ମାତ୍ର 22 ରୁପିଜ୍ର ପେ କରିବେ, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର, ମାନେ ଯେମିତିକି ଆପଣଙ୍କର ମାର୍ଚ୍ଚ, ଫେବୃଆରୀ, ଜାନୁଆରୀ, ତ ତାପରେ ହେଉଛି ଆପଣଙ୍କର କ'ଣ ଡିସେମ୍ବର, ନଭେମ୍ବର, ଅକ୍ଟୋବର ମାସର କରେଣ୍ଟ ଆଫେୟାର ଆପଣ ପାଇଯିବେ, ବୁଝିପାରିଲେ ନା? ତ ଏଇଆ ଏଇ ସେଇ ସେମ୍ ନମ୍ବର ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, ଏଥିରେ ପେ କରିକି ସ୍କ୍ରିନସଟ୍ ପଠେଇଲେ ଆପଣ ପାଇଯିବେ ୟାର PDF, ବୁଝିପାରୁଛନ୍ତି ନା? ନିଜ ପାଇଁ, ନିଜର ଭଲ ପାଇଁ ଆପଣ ପଢ଼ନ୍ତୁ। ଏତିକି ମୋର ଆପଣଙ୍କୁ କହିବାର ଥିଲା, ମୁଁ କହିଦେଲି। ମୁଁ ରହୁଛି, ଫେର ଦେଖା ହେବ ଗୋଟେ ନୂଆ କ୍ଲାସ୍ରେ। ଧନ୍ୟବାଦ, thank you, love you all. କୌଣସି ପ୍ରକାର ଖରାପ ଭାବିବେନି କି ମୋର କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ ଆପଣଙ୍କୁ କିଛି ଖରାପ କହିବାର। ଯଦି ବି କିଛି ପଢ଼େଇବା କଣ୍ଡିସନରେ କିଛି ବାହାରି ଯାଉଛି, I am sorry, but ମୁଁ ଟ୍ରାଏ କରିବି ସେମିତି କିଛି ଫର୍ଦର କିଛି ନ କହିବାକୁ। ଚାଲନ୍ତୁ, ଧନ୍ୟବାଦ, ଫେର ଦେଖା ହେବ ନୂଆ କ୍ଲାସ୍। Thank you.